ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମେ କଥା ହେବା ସଙ୍ଗୀତର କଥା ଏବଂ ସଙ୍ଗୀତର କଥା ଏଥିପାଇଁ ହେବା, ଆଜି ଆମେ ଯାହାଙ୍କୁ ନିମନ୍ତ୍ରଣ କରିଛୁ ସେ ଏକାଧାରାର ଜଣେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ, ଆକାଶବାଣୀ, ଟେଲିଭିଜନ ଏଥିରେ ମଧ୍ୟ ଗ୍ରେଡ୍ ଆର୍ଟିଷ୍ଟ ଭାବରେ ସମ୍ମାନିତ ହୋଇସାରିଛନ୍ତି। ଓଡ଼ିଶାର ବିଭିନ୍ନ ମଞ୍ଚରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି, କିନ୍ତୁ ରହିଗଲେ ଓଡ଼ିଶାର ଦକ୍ଷିଣ ମାନେ ପାରଳାଖେମୁଣ୍ଡିରେ। ତେଣୁକରି ୟେସ୍, ପାରଳାଖେମୁଣ୍ଡିରେ ରହିଗଲେ, ଯେଉଁଥିପାଇଁ କି ଆଜି ଆଗ ଧାଡ଼ିର ଯେଉଁଭଳି ଭାବେ କମ୍ପିଟିସନ୍ ଚାଲିଛି ସେଥିରୁ ଟିକେ କୁଆଡ଼େ ନା କୁଆଡ଼େ ଟିକେ ପଛରେ ରହିଗଲେ।
ତମ ଜାଗାରେ ନାଇଁ? ହଁ, କମ୍ପିଟିସନରୁ ବାହାରେ କହିଲେ ସେ ଚଳେ, କାହିଁକିନା ସେ ନିଜର ଗୋଟେ ଟ୍ରାକ୍ କରିଛନ୍ତି। ପିଲାବେଳୁ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ତାଙ୍କର ଗୋଟେ ଅହେତୁକ ଭଲ ପାଇବା କହିପାରିବା ଏତିକି, କାହିଁକିନା ଘରେ ଯେହେତୁ ସେ ପରିବେଶ ଥିଲା, ସେ ମାହୋଲ ଥିଲା, ପିତା ହିଁ ତାଙ୍କର ପ୍ରଥମ ଗୁରୁ ଥିଲେ, ସେ କୋଉଠି ନା କୋଉଠି ଏ ଭଲ ପାଇବାଟା ଥିଲା। କିନ୍ତୁ ଭୂଗୋଳରେ ସେ ସେଇ ସଙ୍ଗୀତକୁ ଖୋଜି ପାଇଲେ କି ନାହିଁ ସେଟା ତାଙ୍କଠୁ ହିଁ ଜାଣିବା।
ଏକ୍ଜାକ୍ଟଲି, ତାଙ୍କଠୁ ତ ଜାଣିବା। କେବଳ ବାପା ଯେ ସଙ୍ଗୀତ ସହିତ ଜଡ଼ିତ ଥିଲେ ସେ କଥା ନୁହେଁ, ରାଜପରିବାର ସହିତ ମଧ୍ୟ ସଙ୍ଗୀତର କଥା ଥିଲା ତାଙ୍କ ପୂର୍ବଜମାନଙ୍କର। ଗଜପତି ମହାରାଜଙ୍କ ସହିତ ମଧ୍ୟ ତାଙ୍କ ପୂର୍ବଜମାନେ ସଙ୍ଗୀତ ସାଧନା କରୁଥିଲେ, ସେଥିପାଇଁ ଏ ସଙ୍ଗୀତ ପିଢ଼ି ପରେ ପିଢ଼ି ଆଗେଇ ଚାଲିଛି। ଆଜି ଆମ ସହିତ ଯିଏ ଅଛନ୍ତି ତାଙ୍କୁ ଆପଣ କିଛି ଦିନ ତଳେ ଗୋଟେ ଭାଇରାଲ ହେଇଥିଲା ଭିଡ଼ିଓ, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଥିଲେ ସମସ୍ତେ ଏସିପି ସାରା ଶର୍ମାକୁ ପ୍ରଶଂସା କଲେ ଏବଂ ସମସ୍ତେ କହିଥିଲେ କି ଖୁବ୍ ସୁନ୍ଦର ଗୀତ ଗାଇଛନ୍ତି। କିନ୍ତୁ ପ୍ରଚ୍ଛଦ ପଟରେ ଦେଖିଥିବେ ଜଣେ ଥିଲେ ଟିକେ ହାଲକା ଚନ୍ଦା, ଗୋଲାପୀ ଟି ସାର୍ଟ, ଆଣ୍ଡ ସେ ଟି ସାର୍ଟରେ ସେ ହାତ ହଲେଇ ସଙ୍ଗୀତକୁ ସଜାଉଥିଲେ, ଯିଏ ସାରା ଶର୍ମାଙ୍କୁ ମଧ୍ୟ ଗୀତ ଗବେଇ ପାରିଲେ। ସେଇ ସଙ୍ଗୀତ ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯିଏକି ପାରଳାଖେମୁଣ୍ଡିରୁ ଆସି ପହଞ୍ଚିଛନ୍ତି ଆମ ସହିତ ଆଜିର ବ୍ରେକଫାଷ୍ଟ ଓଡ଼ିଶାକୁ ପୁରା ଏକଦମ କଲରଫୁଲ କରିବା ପାଇଁ।
ସୋ ଆଜି ଆମ ସହିତ ଅଛନ୍ତି ଗୁରୁ
ରଘୁନାଥ ପାତ୍ର ମହୋଦୟ। ନମସ୍କାର।
ନମସ୍କାର।
ସାର୍, ଆପଣମାନଙ୍କୁ ମଧ୍ୟ ବହୁତ ନମସ୍କାର।
ବହୁତ ସୁନ୍ଦର। ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍।
ଏଇ ଯୋଉ କଥା ଆମେ କହିଲୁ, ଯେହେତୁ ପାରଳାଖେମୁଣ୍ଡିରେ ରହିଗଲେ ବୋଲି ଏ କମ୍ପିଟିସନରୁ ଟିକେ ବାହାରିଗଲେ କି?
ନାଇଁ ସାର୍, ମୁଁ ସେୟା ଭାବୁନି ସାର୍। ଯେହେତୁ ମୋର ଜନ୍ମ ମାଟିରେ ମୋତେ ସାଧନା କରିବାର ଯେଉଁ ସୁଯୋଗ ଭଗବାନ ଦେଇଛନ୍ତି, ତାଠୁ ବଳି ବଡ଼ କଥା ନୁହଁ। ମୁଁ ବହୁତ ଖୁସି ଅଛି ସାର୍। ଓଡ଼ିଶାବାସୀ ମୋତେ ବହୁତ ଭଲ ପାଉଛନ୍ତି, ଗଜପତିବାସୀ ମୋତେ ଭଲ ପାଉଛନ୍ତି। ସାରା ରାଜ୍ୟରେ ଛୋଟ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମୋ ପ୍ରତି ଆଦର ରହିଛି, ସମ୍ମାନ ରହିଛି, ସେମାନଙ୍କ ଆଶୀର୍ବାଦ ରହିଛି ସାର୍।
ସାର୍, ଯେଉଁ କଥା କହିଲେ, ବହୁତ ନୋଟିସ୍ ହେଇଗଲେ ହଠାତ୍ ଆପଣ ସାରା ଶର୍ମାଙ୍କୁ ଯେତେବେଳେ ଗୀତ ଗବେଇଥିଲେ। ତାଙ୍କୁ ଗୀତ ଗବେଇବାଟା ସହଜ ଥିଲା? ତାଙ୍କର କିଛି ସଙ୍ଗୀତ ଜ୍ଞାନ ଅଛି?
ଥିଲା ସାର୍। ସେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ ସେ ସମୟରେ ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିବାର ଆରମ୍ଭ କରିଥିଲେ। ତାପରେ ତାଙ୍କର ଟିକେ କିଛି କିଛି ଦିନ ବ୍ରେକ୍ ହେଇଗଲା। ପୁଣି ଭୁବନେଶ୍ୱର ଯେତେବେଳେ ଆସିଲେ ସେ ପୁଣି ସଙ୍ଗୀତ ପ୍ରତି ତାଙ୍କର ଆଦର ବଢ଼ିଲା। ଭୁବନେଶ୍ୱରରେ ମଧ୍ୟ ସେ କିଛି ସଙ୍ଗୀତ ଶିଖିବା ଆରମ୍ଭ କରିଥିଲେ। ପୁଣି ପାରଳାଖେମୁଣ୍ଡି ଯେତେବେଳେ ଆସିଲେ ତାପରେ ସେ ସଙ୍ଗୀତ ପ୍ରତି ଆହୁରି ବହୁତ ଆକୃଷ୍ଟ ହେଲେ ଏବଂ ମୋ ସହିତ ଯେତେବେଳେ ସାକ୍ଷାତକାର ହେଲା ସେ ସମୟରେ ସେ ବହୁତ ଖୁସି ହେଲେ ମୋତେ ଦେଖି ଏବଂ ସେ କହିଲେ ଯେ ତାଙ୍କର ସଙ୍ଗୀତ ପୁଣି ଶିଖିବାର ଆରମ୍ଭ କରିବାର ପୁଣି ପ୍ରଚେଷ୍ଟା କଲେ। ସେଇ 2 ଦିନ ପରେ ହିଁ ଏଇ ସି ଟିମ୍ ଯେତେବେଳେ ଥିମ୍ ସଙ୍ଗ୍ ପାଇଁ ଯେତେବେଳେ ପରିକଳ୍ପନା କରିଥିଲେ ସେତେବେଳେ ମୋତେ କହିଲେ କି ମୁଁ ସେଥିରେ ଗୋଟେ ସଙ୍ଗ ମାନେ ସି ଟିମ୍ ସଙ୍ଗର ଆପଣ କମ୍ପୋଜ କରନ୍ତୁ। ସେ ପ୍ରଥମେ ଭାବିଥିଲେ ମୁଁ ଗୋଟେ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ, ତେଣୁକରି ଏଇଭଳିଆ ଗୋଟେ କେଚି ଗୀତ ହେବ କି ନାହିଁ ତାଙ୍କର ଗୋଟେ ସନ୍ଦେହ ଥିଲା। ତେଣୁକରି ସାର୍ ଆପଣ ଏଇ ସି ଟିମ୍ ଗୀତଟି କରିପାରିବେ କି? ମୁଁ କହିଲି ନିଶ୍ଚୟ କରିବି ମ୍ୟାଡ଼ାମ୍, ମୁଁ ଆକାଶବାଣୀରେ ଅନେକ ଯୁବ ପ୍ରତିଭାମାନଙ୍କୁ ଏବଂ ଯୁବ ଶ୍ରୋତାମାନଙ୍କୁ ଅନେକ ଭଲ ଭଲ ଆଧୁନିକ ଗୀତ ମୁଁ ଦେଇଛି, ତେଣୁ ମୋତେ ସେଇ ମାନେ ଆଧୁନିକ ଗୀତରେ ମଧ୍ୟ ଲୋକେ ଗ୍ରହଣ କରିଛନ୍ତି, ନିଶ୍ଚୟ ଭାବେ ଏଇ ଗୀତଟି ମୁଁ କରିବି।
ବିଲକୁଲ, ସେ ଗୀତଟି ଅଛି ଆମ ପାଖରେ, ଚାଲନ୍ତୁ। ବିଲକୁଲ, ଏ ଗୀତକୁ ଆପଣମାନେ ଦେଖିଛନ୍ତି, ମୋବାଇଲ ଟୁ ମୋବାଇଲ ଆପଣମାନେ ସେୟାର ମଧ୍ୟ କରିଛନ୍ତି।
ଆଉ ହଠାତ୍ ଭାବିଥିବେ ତାଙ୍କର ଗୋଟେ ଅଲଗା ରୂପ ବି, ଏତେ ସୁନ୍ଦର ଗୀତ ଗାଇ ପାରନ୍ତି ଯିଏ କି ଶାସନ କରିବା ପାଇଁ ଆସିଥିଲେ।
ଇଏ ଦ୍ୱିତୀୟ ବାର ସେ ଚର୍ଚ୍ଚାରେ ଆସିଥିଲେ ସାରା ଶର୍ମା। ଯେତେବେଳେ ଆଗରୁ ଥାଳି ନେଇକି ମଧ୍ୟ ରାସ୍ତାକୁ ଓହ୍ଲେଇଥିଲେ ସେତେବେଳେ ମଧ୍ୟ ସେ ଚର୍ଚ୍ଚାରେ ଆସିଥିଲେ। ଗୋଟେ ଏସିପି ଏସ୍ପି ଜଣେ ସେ ଯଦି ରାସ୍ତାକୁ ଓହ୍ଲେଇବେ ନିହାତି ଭାବରେ ଚର୍ଚ୍ଚାରେ ଆସିବା ଦରକାର।
ନାଇଁ, ପ୍ରକୃତରେ ମୁଁ ଯାହା ତାଙ୍କୁ ଜାଣିଛି ସେ ଜଣେ ଭଲ ମଣିଷଟିଏ।
ନିଶ୍ଚୟ।
ସିଏ ମାନେ ସମାଜର ଯେଉଁ ଅନୁନ୍ନତ ଶ୍ରେଣୀରେ ଯେଉଁମାନେ ଅଛନ୍ତି ସେମାନଙ୍କର ସବୁବେଳେ ଦୁଃଖକୁ ସେ ବୁଝନ୍ତି। ବର୍ତ୍ତମାନ ଅନେକ ଗୁଡ଼ିଏ ଯୋଜନା ସେ ଇମ୍ପ୍ଲିମେଣ୍ଟ କରିସାରିଲେଣି ଗଜପତି ଜିଲ୍ଲାରେ, ଆଉ ସବୁବେଳେ ବହୁତ ହସ ଖୁସିରେ ଥାଆନ୍ତି। ଇଭେନ୍ ମାନେ ପବ୍ଲିକର ଯେକୌଣସି ଲୋକ ତାଙ୍କୁ ଫୋନ୍ କଲେ ସେ ଉଠାନ୍ତି ଏବଂ ତାଙ୍କ ସମସ୍ୟା ବିଷୟରେ ବୁଝନ୍ତି।
क्या बात है!
ତେଣୁକରି ଆମେ ଗଜପତିବାସୀ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏଇଥିପାଇଁ ଯେ ଏଇଭଳିଆ ଜଣେ ପ୍ରଶାସକ, ପୋଲିସ ପ୍ରଶାସକ ଜଣେ ଆମ
ମାନେ ଲୋକ ଫଟୋ ଦେଖିଲେ ଭାବେ କେତେ ଛୋଟ ବୋଧେ, ସେତିକି ଦମଦାର, ସେତିକି ଦମ୍ଭିଲା ହେଇନଥିବେ, କିନ୍ତୁ କାମ ତାଙ୍କର ଭାରି ଦୃଢ଼।
ପ୍ରକୃତରେ କାମ ତାଙ୍କର ଭାରି ବହୁତ ଭଲ।
ବିଲକୁଲ, ଆମେ ଏଇଠି ରହି ସାଲ୍ୟୁଟ୍ କରୁଛୁ ମ୍ୟାଡ଼ାମ୍, ଆପଣ ଏମିତି ଭାବେ ଭଲ ସେବା କରନ୍ତୁ ଏବଂ ଆମେ ଚାହୁଁ, ନ୍ୟୁଜ୍ 7 ପରିବାର ମଧ୍ୟ ଚାହେଁ କି ଏଇଭଳି ଯଦି ଯୁବ ସମାଜ ମାନେ ଆଗେଇ ଆସିବେ, ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟର ବିକାଶ ହେବ, ଓଡ଼ିଶାର ବିକାଶ ହେବ।
ମ୍ୟାଡ଼ାମ୍।
Thank you very much. ଏ ଯେଉଁ ଆପଣଙ୍କ ଅଜା, ଜେଜେବାପା, ଏ ପରିବାର ମଧ୍ୟ ରାଜ ପରିବାର ସହିତ ଜଡ଼ିତ ଥିଲେ ସଙ୍ଗୀତରେ?
ସାର୍, ଆମର ଜେଜେବାପା ହେଉଛନ୍ତି ଚୈତନ୍ୟ ପାତ୍ର।
ଆଜ୍ଞା।
ସେ ଜଣେ ବହୁତ ବଡ଼ ଜମିଦାର ଥିଲେ ସାର୍। ଆମର ଘରକୁ କହନ୍ତି ରାଇଲା ମଖାସଦାର ବୋଲିକି।
ଆଚ୍ଛା।
ମଖାସଦାର ମାନେ ଜମିଦାର।
ଜମିଦାର।
ଆଚ୍ଛା।
ସେ ସମୟରେ ଆମର 1000 ଏକର ଜମି ଥିଲା ଜେଜେବାପାଙ୍କ ଅମଳରେ। ପୁଣି ଆମ ସେଇ ସବୁ ମାନେ
ଏବେ ସବୁ ବିକି ଭାଙ୍ଗି ଖାଇଗଲେ।
ରାଜରାଜୁଡ଼ା ଗଲା ପରେ।
ଗଲା ପରେ ଯେତେବେଳେ ବୋଲେ ଏବୋଲିସନ୍ ଆକ୍ଟ ହେଲା ପରେ ପରେ ଜମି ଆମର ସବୁ ଗଲା।
ଆଜ୍ଞା।
ଗଲା ପରେ କିନ୍ତୁ ଆମର ପରିବାରରେ ସବୁ
ସେଇ ଜମି ଜମା ସହିତ ଜଡ଼ିତ ଥିଲେ ବୋଲି ଆପଣ ଭୂଗୋଳ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନେଲେ, ଭୂଗୋଳ ବିଭାଗର ଡେମନଷ୍ଟ୍ରେଟର ଭାବରେ ଆପଣ ଅଛନ୍ତି ପାରଳାଖେମୁଣ୍ଡି କଲେଜରେ।
ପାଳକ କଲେଜରେ।
ସାର୍, ଏଇଟାରେ ମଧ୍ୟ ଗୋଟେ କଥା ଅଛି ସାର୍। ପ୍ରକୃତିରେ ମୁଁ ଆମର ତତ୍କାଳୀନ ବିଧାୟକଙ୍କୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ ଏବଂ କୃତଜ୍ଞତା ମାନେ ଜ୍ଞାପନ କରିବି ଏଇଥିପାଇଁ, ସେ ସେଇ ସମୟରେ ଯେଉଁ ତତ୍କାଳୀନ ଯେଉଁ ବିଧାୟକ ଥିଲେ ତ୍ରିନାଥ ସାହୁ, ସିଏ ମୋ ପ୍ରତି ପିଲାଦିନରୁ ମୋ ପ୍ରତି ବହୁତ ଆଗ୍ରହ ଥିଲା, ତାଙ୍କ ଶ୍ରଦ୍ଧା ଥିଲା। ଯେହେତୁ ପିଲାଦିନରୁ ମୋର ସଙ୍ଗୀତ ପ୍ରତି ଯେତେବେଳେ ମାନେ ନିଷ୍ଠା ଥିଲା, ଯେଉଁ ସମୟରେ ମୁଁ ଭୁବନେଶ୍ୱର ଯିବା ପାଇଁ ଚାହୁଁଥିଲି ଚାକିରି ପାଇଁ, ଗୋଟେ ଛୋଟିଆ ଚାକିରି ପାଇଥିଲି, ସେହି ସମୟରେ ସେ ହିଁ ଅଟକାଇଥିଲେ। ତାଙ୍କ ସହ ଆମର ମଞ୍ଚଶ୍ରୀ ସତ୍ୟନାରାୟଣ ପଣ୍ଡା ନାଟ୍ୟକାର, ଯିଏକି ମାନେ ମହାଲକ୍ଷ୍ମୀ ପୂଜାର ନିର୍ଦ୍ଦେଶକ,
ହୁଁ ହୁଁ ହୁଁ
ସେ ଜଣେ ବହୁତ ଜ୍ଞାନୀ ଗୁଣୀ ଲୋକ। ସେଇ ଦୁଇ ଜଣ ହିଁ ମୋତେ ପାରଳାଖେମୁଣ୍ଡି ଓମେନ୍ସ କଲେଜରେ ଅବସ୍ଥାପିତ କଲେ। ସେମାନଙ୍କୁ ଆଜି ମଧ୍ୟ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କ ଯୋଗୁଁ।
ଓକେ, ଆପଣ ପ୍ରଣାମ ଜଣେଇଲେ ତାଙ୍କୁ, କିନ୍ତୁ ଆପଣଙ୍କୁ ପ୍ରଣାମ ଜଣାଇବା ପାଇଁ ସ୍ନିଗ୍ଧା ଅଛନ୍ତି ପାରଳାଖେମୁଣ୍ଡିରୁ।
Good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ସାର୍ଙ୍କୁ ଜାଣିଛନ୍ତି ଆପଣ?
ହଁ। ହଁ, ସିଏ ଆଜି ଆମେ ତାଙ୍କୁ ଟିଭି ପରଦା ଦେଖି ବହୁତ ଖୁସି ହେଉଛୁ।
ଆଚ୍ଛା।
ଆଉ ସାର୍ ତ ଆମର ଜଣେ ବହୁତ ଗୁଣୀ ଜ୍ଞାନୀ ଲୋକ ସଙ୍ଗୀତ କ୍ଷେତ୍ରରେ।
ଆଜ୍ଞା।
ଆଉ ସାର୍ଙ୍କୁ ପ୍ରଣାମ କରୁଛି ମୁଁ।
ହଁ, ସାର୍ଙ୍କୁ କିଛି ପଚାରିବେ?
ନମସ୍କାର ମ୍ୟାଡ଼ାମ।
ହଁ, ସାର୍ଙ୍କ ସହିତ।
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
ହଁ ସାର୍, ଆପଣଙ୍କୁ ଆଜି ଟିଭିରେ ଦେଖି ବହୁତ ଖୁସି।
ମୁଁ ମଧ୍ୟ ଆପଣଙ୍କର ମାନେ କଥା ଶୁଣି ବହୁତ ଖୁସି ଲାଗୁଛି ମ୍ୟାଡ଼ାମ। ଯାହା ହଉ ଆପଣ ମୋତେ ଫୋନ୍ କରିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏବଂ ଖାଲି ତାଙ୍କୁ ଦେଖି ଖୁସି ହୁଅନ୍ତୁନି, ମୋତେ ଦେଖି ବି ଖୁସି ହୁଅନ୍ତୁ, ମୁଁ ବି ପାରଳାଖେମୁଣ୍ଡିରୁ।
କୁଞ୍ଜ ବିହାରୀ ଅଛନ୍ତି।
Good morning. Good morning sir.
ହଁ ସାର୍, ନମସ୍କାର।
ହଁ, କୋଉଠୁ କହୁଥିଲେ?
କୋଉଠୁ କହୁଥିଲେ?
ପାରଳାଖେମୁଣ୍ଡିରୁ କହୁଥିଲି ସାର୍।
ଆଜ୍ଞା, କ'ଣ ଆଉ ଆଜି ଗାଁ ଲୋକ ବସିଛନ୍ତି ଆଉ
ଆଚ୍ଛା।
ହଁ ସାର୍।
କ'ଣ ପଚାରିବେ?
ସାର୍, ମୁଁ ସାର୍ଙ୍କର ଭଜନ ଶୁଣିଛି ଆଉ ଓଡ଼ିଶୀ କଣ୍ଠ ଶୁଣିଛି, କିନ୍ତୁ ତାଙ୍କର ଆଧୁନିକ ସଙ୍ଗୀତ ଗୋଟେ ଶୁଣିବା ପାଇଁ ଚାହୁଁଛି।
ଓକେ।
ଆଚ୍ଛା,
ଆଉ ମଞ୍ଚରେ ଥିବାରୁ ବହୁତ ଖୁସି ହେଇଛି। ସାର୍ଙ୍କୁ ନମସ୍କାର ଜଣେଇଦେବେ, ଆପଣମାନଙ୍କୁ ବି ନମସ୍କାର। ଏ ମଞ୍ଚରେ ଦେଖିଥିବାରୁ ପାରଳାଖେମୁଣ୍ଡି ବାସୀ ସାର୍।
ଆଜ୍ଞା ନମସ୍କାର
ଆଜ୍ଞା ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ।
ଭଜନ କଥା କହିଲେ, ଆମେ ଟିକେ ଭଜନରୁ ଆଜ୍ଞା ଆରମ୍ଭ କରିବା ସାର୍।
ହଁ, ଆଗ ଆରମ୍ଭଟା ଟିକେ ବହୁତ ଭଲ ହବ।
ଗୋଟେ ଭଜନ ଗୋଟେ ଶୁଣିବା।
ସାର୍। ନିଶ୍ଚୟ ସାର୍।
ନିଶ୍ଚୟ ସାର୍ଙ୍କ ଠାରୁ ଗୋଟେ ଭଜନ ନିହାତି ଶୁଣିବା ଏବଂ ଏଇ ଭଜନ ଭିତରେ ଆମେ ହଜିବା। ଗୋଟେ ପରେ ଗୋଟେ ଗୀତ ଆମେ ନିଶ୍ଚିତ ଭାବରେ ସାର୍ଙ୍କ ଠାରୁ ଶୁଣିବା। କିଛି ଉଚିତ ପ୍ରଶ୍ନ ଥିବ ଯଦି ଆପଣମାନେ ଫୋନ୍ କରିପାରିବେ।
ମୁଁ ଭାବୁଛି ତା ଭିତରେ ଆମେ ଗୀତ ପ୍ରିପାରେସନ କଲା ଭିତରେ ଆମେ ଇତିହାସ ଉପରେ ନଜର ପକେଇଦେବା।
ହଁ, ଚାଲନ୍ତୁ ନଜର ପକେଇବା ଆଜିର ଇତିହାସ ଉପରେ।
ଇତିହାସ ଉପରେ।
ବିଲକୁଲ ଇତିହାସ ଉପରେ ନଜର ପକେଇ ସାରିଲେଣି ଏବଂ ସାର୍ଙ୍କ ସହିତ ଆମେ ମଧ୍ୟ ରେଡି ହେଇସାରିଛୁ। ସାର୍, କ'ଣ ଶୁଣିବେ?
ଗୋଟେ ପୁରାତନ ରଚନାରୁ, ବଙ୍କା ଦାସଙ୍କର ରଚନାରୁ ଗୋଟେ ଭଜନ ଶୁଣେଇବି।
ଆଜ୍ଞା, Please sir.
ନିଶ୍ଚୟ।
ଆ ଆ ଆ ଶ୍ରୀପତି ମୋ ବିପତ୍ତିକୁ ହାରିବ କି ପାରିବ ହି, ଶ୍ରୀପତି ମୋ ବିପତିକୁ ହାରିବ କି ପାରିବ ହି, ଆଶ୍ରିତ କଲା ଜନକୁ ତାରିବ କି ମାରିବ ହେ, ଶ୍ରୀପତି ମୋ ବିପତିକୁ ହାରିବ କି ପାରିବ ହେ। କରେ ତାରି ବାରୁ କରି କରିଛି ଭରସା ଭାରି, କରେ ତାରି ବାରୁ କରି କରିଛି ଭରସା ଭାରି, ହରିଣୀ ତାରିଛ ବୋଲି, ହରିଣୀ ତାରିଛ ବୋଲି ଥରିବ କି କରିବ ହେ, ଶ୍ରୀପତି ମୋ ବିପତିକୁ ହାରିବ କି ପାରିବ ହେ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର। ଡକ୍ଟର ଚନ୍ଦନ ଗନ୍ତାୟତ ଅଛନ୍ତି ବ୍ରହ୍ମପୁରରୁ।
ବାह, ବହୁତ ବଢ଼ିଆ।
Good morning.
Sir ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning. କ'ଣ ପଚାରିବେ ସାର୍ଙ୍କୁ?
ପ୍ରଥମେ ସାର୍ଙ୍କ ପାଇଁ ବହୁତ ଗର୍ବିତ ଆମମାନେ, ସାର୍ଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ କଂଗ୍ରାଚୁଲେସନ ଜଣେଇବି। ସାର୍ଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହିଲା, ସାର୍ ଏତେ ଉଚ୍ଚ କୋଟିର ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ହୋଇ ମଧ୍ୟ କେତେବେଳେ ବି ନିର୍ଦ୍ଦେଶନା କିମ୍ବା କଣ୍ଠ ଗାୟନକୁ ନିଜର ପେସା ରୂପରେ ସେ ଗ୍ରହଣ କରିନାହାନ୍ତି। ଯଦିଓ ସେ ତାକୁ ପେସା ରୂପରେ ଗ୍ରହଣ କରିଥିଲେ ବି ବହୁତ ଉଚ୍ଚକୁ ଯାଇପାରିଥାନ୍ତେ, କିନ୍ତୁ ସେ ପେସା ରୂପରେ ତାକୁ ନେଇନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ଅଗଣିତ ଛାତ୍ରଛାତ୍ରୀଙ୍କୁ ସିଏ ମାନେ ଫ୍ରିରେ କୋଚିଂ ଦେଇ ଆସିଛନ୍ତି। ୟା ବିଷୟରେ କଣ କହିବେ ସାର୍? ପେସା ରୂପରେ ନେଇଥିଲେ କଣ ହେଇଥାନ୍ତା?
ଓକେ,
ଆଚ୍ଛା, ବାସ୍ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ବିଲକୁଲ। ତେବେ ଆଜି ଲାଇଭରେ ଆପଣମାନେ ଦେଖୁଛନ୍ତି ରଘୁନାଥ ପାତ୍ର ମହୋଦୟଙ୍କୁ, ଯିଏ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ, ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ଏବଂ ବ୍ରେକ୍ରେ ଯିବା ପୂର୍ବରୁ ପ୍ରଶ୍ନ ଥିଲା କି ପିଲାମାନଙ୍କୁ ଫ୍ରିରେ ଆପଣ ଶିଖାଉଛନ୍ତି ସଙ୍ଗୀତ, କ'ଣ ପାଇଁ?
ପ୍ରଶ୍ନ
ସାର୍, ସଙ୍ଗୀତ ହେଉଛି ଗୋଟେ ସାମାଜିକ ସେବା ବୋଲି ମୁଁ ନେଇ ସାରିଛି ସାର୍। ବାପା ବି ଏଇ କଥା କହିଥିଲେ, ଯେହେତୁ ଆମ ଘରେ ବିଭିନ୍ନ ଜାଗାରୁ ଆସି ଖାଇ ପିଇ ରହି ସଙ୍ଗୀତ ଶିଖୁଥିଲେ ସାର୍।
ମୁଁ ବି ଗଲେ ଶିଖେଇବେ ତ?
ନିଶ୍ଚୟ ସାର୍।
ତାହେଲେ ତ
ମୁଁ ତ ବେତାଳିଆଟା, ମୋର ତ ତାଳ ନାହିଁ।
ନାଇଁ ନାଇଁ, ଆପଣ ବହୁତ ତାଳରେ ଅଛନ୍ତି ସାର୍। ତେଣୁ ସେଇ ଯେଉଁ କନସେପ୍ଟ ବାପାଙ୍କର ଥିଲା ଯେ ସଙ୍ଗୀତକୁ ସେବା ଭାବେ ଗ୍ରହଣ କରିବା ପାଇଁ ଯେଉଁ ତାଙ୍କର ଯେଉଁ ଚିନ୍ତା ଥିଲା, ଏବଂ ସଙ୍ଗୀତ ଦ୍ୱାରା ହିଁ ମୁଁ ଚାକିରି ଯେଉଁ ପାଇଥିଲି, ସେତେବେଳେ ମୁଁ ନିଷ୍ପତ୍ତି ନେଲି ଯେ ସଙ୍ଗୀତକୁ ମୁଁ ସେବା ଭାବେ ନିଏ, ସାମାଜିକ ସେବା ଭାବେ ଅଧିକରୁ ଅଧିକ ନୂତନ ପିଢ଼ି ସୃଷ୍ଟି ହୁଅନ୍ତୁ, ସେଇ ଚିନ୍ତାଧାରାରେ ମୁଁ ଆଜି ବି ଚାଲିଛି, ଆଗକୁ ବି ଚାଲିଥିବି ସାର୍।
ଆପଣ ହାଣ୍ଡି ବଜାଉଥିଲେ,
ଘଟମ।
ଘଟଣା
ଘଟମ ଯୋଉଟା କୁହାଯାଏ,
ହଁ
ସାର୍ ସାର୍ ସାର୍
ସେ ତ ପୁରା ବିଲୁପ୍ତ ଓଡ଼ିଶାରେ, ଆଉ କେହି ପ୍ରାୟ ତାର ସେ ବାଦ୍ୟକାର ଆଉ ନାହାନ୍ତି।
ସାର୍, ସେଇଟା
sir,
ମାନେ ସେଇଟା ଆମେ ଜଣେଇବା ପାଇଁ ଦର୍ଶକ ବନ୍ଧୁକୁ ଚାହିଁବୁ କି ଘଟମଟା କ'ଣ, ହାଣ୍ଡି ବାଦ୍ୟ।
ଆକ୍ଚୁଆଲି ଘଟମଟା ହେଉଛି ଗୋଟେ କର୍ଣ୍ଣାଟକ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ବାଦ୍ୟଯନ୍ତ୍ର ସାର୍।
ହୁଁ ହୁଁ
ଆଜ୍ଞା।
ଯେତେବେଳେ ମୁଁ ଛୋଟ ପିଲାବେଳେ ଆମ ଘରେ ଶାସ୍ତ୍ରୀୟ ସଙ୍ଗୀତର ଯେଉଁ କନସେପ୍ଟ ଚାଲିଥିଲା, ସେଇ ସମୟରେ ମୁଁ ଛୋଟ ଛୋଟ ପିଲା ହେଇଥିଲି, ବାପାଙ୍କ ପାଖରେ ବସିଥାଏ। ଜଣେ ଘଟମ ଆନ୍ଧ୍ରପ୍ରଦେଶରୁ ଜଣେ ଆସିଥାନ୍ତି, ବିଶାଖାପାଟଣାରୁ, ସିଏ ବଜାଇଥାନ୍ତି। ମୋର ସେଇ ଯେଉଁ ଘଟମ ପ୍ରତି ବହୁତ ଆକୃଷ୍ଟ ହେଇଥିଲି। ମୁଁ ବିଭିନ୍ନ ବାସନ କୁସନରେ ବଜାଇବାକୁ ଆରମ୍ଭ କଲି ଛୋଟ
ଆଚ୍ଛା
ଆଚ୍ଛା
ପିଲାବେଳେ। ବାପା ସେଇ କଥା ଦେଖି ସେ ଗୋଟେ ଘଟମ ତିଆରି କରିଥିଲେ, ମୋତେ ଶିଖେଇଥିଲେ ବାପା। ତାପରଠୁ ସେଇ ଘଟମ ବାଦ୍ୟ ମୁଁ ଅପ୍ ଟୁ ମୁଁ BA ପର୍ଯ୍ୟନ୍ତ ମୁଁ ବଜାଉଥିଲି ସାର୍।
ଆଚ୍ଛା,
କଲେଜରେ ମଧ୍ୟ ଘଟମ ବାଦନ କରି ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲି।
ହଁ।
ଆଚ୍ଛା, ତାପରେ ଆଉ କାହିଁ ବଜେଇଲେନି ଆପଣ?
ତାପରେ ଆସ୍ତେ ଆସ୍ତେ ପ୍ରକୃତରେ ତାର ଆଉ ମାନେ ସେଇଭଳିଆ ସୁଯୋଗ ମିଳିଲାନି ସାର୍।
ସେଇଟା ଆକ୍ଚୁଆଲି ଗୋଟେ ଆମେ
ଏବେ ବି ଆପଣ ସେଭଳି ହାଣ୍ଡି ଦେଲେ ବଜେଇ ପାରନ୍ତି, ଘଟମ ବଜେଇ ପାରନ୍ତି?
ନିଶ୍ଚୟ ସାର୍। ହଁ, ନାଇଁ ସାର୍, ବର୍ତ୍ତମାନ ଆଉ ତାର ଚାହିଦା ଆଉ ନାହିଁ ସାର୍।
କିନ୍ତୁ ଓଡ଼ିଶାରେ ଆଉ ଘଟମ କେହି ବଜାଉନାହାନ୍ତି, ତାର ଚାହିଦା ବିଲକୁଲ ନାହିଁ। ଏଇଟା କିନ୍ତୁ ସାଉଥରେ ହିଁ ତାର ଚାହିଦାଟି ରହିଛି।
ସାର୍ କେବଳ ଶାସ୍ତ୍ରୀୟ ସଙ୍ଗୀତ ଭିତରେ ହିଁ ମୁଁ କିନ୍ତୁ ଲାଇଟ୍ ମ୍ୟୁଜିକ୍ ବି ବଜାଏ ଘଟମ।
ଆଜ୍ଞା,
ଶାସ୍ତ୍ରୀୟ ସଙ୍ଗୀତରେ ବଜାଏ, ଲାଇଟ୍ ମ୍ୟୁଜିକ୍ରେ ମଧ୍ୟ ଘଟମ ବଜାଏ। ତେଣୁ ଘଟମରେ ମୁଁ ବହୁତ ଆଉ ଗୋଟେ ବଢ଼ିଆ ଜିନିଷ ସାର୍, ମୁଁ ଘଟମ ଗୋଟେ ଗୋଡ଼ରେ ଠିଆ ହେଇ ବଜାଏ ସାର୍।
ଗୋଟେ ଗୋଡ଼ରେ ଠିଆ ହେଇକି।
ଗୋଟେ ଗୋଡ଼ରେ, ଗୋଟେ ଗୋଡ଼ ମାନେ ଆଣ୍ଠୁରେ ଲଗାଏ, ସେ ହାଣ୍ଡିଟା ଛାତିରେ ଦେଇକି ବଜାଏ।
କେତେବେଳେ ଏମିତି ପ୍ରାକ୍ଟିସ୍ କରୁ ସେଟା ଗଳି ପଡୁନି, ସେ ମାଟି ହାଣ୍ଡି ଭାଙ୍ଗି ଯାଇନି?
ନାହିଁ ମ୍ୟାଡ଼ାମ୍, ତା ଦେଖିବା ପାଇଁ ଶହ ଶହ ଲୋକ ଆସନ୍ତି ସେଇ ସମୟରେ। ମୁଁ ଏଇ କଥା କହୁଛି 1973 74ରୁ 80 ପର୍ଯ୍ୟନ୍ତ
ଆରେ ବାପ।
ଆଚ୍ଛା,
କେବଳ ମୋର ଘଟବାଦନ ଶୁଣିବା ପାଇଁ।
ଆପଣ କିନ୍ତୁ ସିଙ୍ଗିଂଟାକୁ ଆପଣଙ୍କ ପ୍ରଫେସନ୍ କଲେନି, ପଇସା କମେଇବା ପାଇଁ ଆପଣ ଏଇଟାକୁ କେବେ ବି ଚାହିଁଲେନି।
ନାଇଁ ସାର୍,
ଯଦି ପ୍ରଫେସନ୍ କରିଥାନ୍ତେ ତାହେଲେ କିଛି ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି?
ମୁଁ ସେଥିରେ ବିଶ୍ୱାସ କରେନି ସାର୍। ମାନେ ଭଗବାନ ମୋତେ ଖାଇବା ପାଇଁ ଦେଇଛନ୍ତି, ରହିବା ପାଇଁ ଦେଇଛନ୍ତି, ମୋର ଭଲ ପରିବାରଟେ ଅଛି। ତେଣୁ ମୁଁ ପଇସା ଯେହେତୁ ଏଇଟା ସେବା ଭାବେ ନେଇଛି, ତେଣୁକରି ଏଥିରେ ମୁଁ ପଇସା ଅର୍ଜନ କରିବା ପାଇଁ କେବେ ବି ଚାହିଁନି, ଆଗକୁ ବି ଚାହିଁବାର ନାହିଁ ସାର୍।
କ୍ୟା ବାତ ହେ! ଇଏ ହେଉଛନ୍ତି ଗୁରୁ ରଘୁନାଥ ପାତ୍ର।
ନର୍ସିଂ ଅଛନ୍ତି ଗଜପତିରୁ।
Good morning.
Good morning ଭାଇନା।
ଆଜ୍ଞା।
ଆଜ୍ଞା, ପାରଳାଖେମୁଣ୍ଡିରୁ।
ସାରଙ୍କ ସହିତ ଟିକେ। ହଁ, ପାରଳାଖେମୁଣ୍ଡି ସାରଙ୍କର ଷ୍ଟୁଡେଣ୍ଟ କହୁଥିଲି, ତବଲା ଷ୍ଟୁଡେଣ୍ଟ।
ଆଚ୍ଛା, ଆପଣ ବି ଗୀତ ଗାଆନ୍ତି?
ଓ,
ତବଲା ବଜାଏ ସେ।
ତବଲା ବଜାନ୍ତି? ତାଳରେ ବଜାନ୍ତି?
ହଁ, ସାରଙ୍କ ପାଖରୁ ହିଁ ଶିଖିଛି।
ତାଳରେ।
ଯେତେବେଳେ ବେତାଳିଆ ହେଇଯାନ୍ତି ସେତେବେଳେ ସାର୍ଙ୍କଠୁ ମାଡ଼ ଖାଇଛନ୍ତି?
ମାଡ଼ କେବେ ଖାଇନି ସାର୍, ବହୁତ ଭଲ। ଯେମିତି ଗୋଟେ ଦ୍ୱିତୀୟ ଥର ପାଇଁ ମୋ ବାପାକୁ ମୁଁ ଦେଖୁଛି ଯେମିତି।
ଆରେ ସାର୍, ପିଲାଙ୍କ ଉପରେ କେବେ ବି ରାଗନ୍ତିନି?
କ୍ୟା ବାତ ହେ!
ନାଇଁ ସାର୍।
ସାର୍ଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ଏବେ ଯୋଉଟା ଗାଇଲେନି ସାର୍, ଶ୍ରୀପତି ମୋ ବିପତ୍ତି କି, ସେଇଟା ବହୁତ ଭଲ ଲାଗେ ସାର୍ ମତେ।
ଆଚ୍ଛା,
ଆଚ୍ଛା, ସେଟା ତ ଅଲରେଡି ଗାଇ ସାରିଲେଣି।
ଆଉ କିଛି?
ହଁ, ଆଉ ଗୋପାଳ କୃଷ୍ଣଙ୍କ ଯାହା ବି ଗୀତ ସାର୍ ଗାଆନ୍ତି ନା, ସାରଙ୍କ କଣ୍ଠରେ ସବୁ ଗୀତ ମାନିଯାଏ।
କ୍ୟା ବାତ ହେ!
ଆଚ୍ଛା, ବହୁତ ଧନ୍ୟବାଦ।
ବହୁତ ସୁନ୍ଦର କଥାଟି କହିଲେ। Thank you.
Manoj ଅଛନ୍ତି ପାରଳାଖେମୁଣ୍ଡିରୁ।
Good morning sir.
Good morning sir, ମୁଁ ପାରଳାଖେମୁଣ୍ଡିରୁ କହୁଥିଲି। ରଘୁନାଥ ସାର୍ଙ୍କର ମୁଁ ବି ଜଣେ ଷ୍ଟୁଡେଣ୍ଟ।
ଆଚ୍ଛା,
ଆଜ୍ଞା, କ'ଣ ଆପଣ କ'ଣ ଗୀତ ଗାଆନ୍ତି ନା ବଜାନ୍ତି?
ନାଇଁ, ମୁଁ ଗୀତ ଗାଏନି ଆକ୍ଚୁଆଲି। ମୁଁ ସାର୍ଙ୍କ ସହିତ ବହୁତ ଜାଗାରେ ମିଶିକି ଆମେ କୋର୍ଡିନେଟ୍ କରୁଛୁ ବହୁତ ପ୍ରୋଗ୍ରାମ।
ଆଜ୍ଞା,
ଓକେ।
ଓକେ, ସାର୍ଙ୍କୁ ମୋର ପଚାରିବାର ଥିଲା, ଆଜିର ସମୟରେ ଆମେ ଯୋଉ ଶାସ୍ତ୍ରୀୟ ସଙ୍ଗୀତରୁ ଯୁବପିଢି ଦୂରକୁ ପଳାଉଛନ୍ତି, ତ ତାର ଅଧିକ ପ୍ରସାର ପାଇଁ କଣ କରାଯାଇପାରିବ?
ମାନେ ଦୂରକୁ ପଳେଇ ଯିବା ପାଇଁ କ'ଣ କରାଯିବ?
ନାଇଁ, ମାନେ ଆକୁ ଆଉଥରେ ରିଏଷ୍ଟାବ୍ଲିଶ କରିବା ପାଇଁ, ଲୋକଙ୍କ ଭିତରେ ଶାସ୍ତ୍ରୀୟ ସଙ୍ଗୀତର ଇଣ୍ଟରେଷ୍ଟ ଆଣିବା ପାଇଁ।
ନାଇଁ, ସେ କଥା ନୁହେଁ। ଶାସ୍ତ୍ରୀୟ ସଙ୍ଗୀତର ଇଣ୍ଟରେଷ୍ଟ ଅଛି, ଶାସ୍ତ୍ରୀୟ ସଙ୍ଗୀତର ଚାହିଦା ଅଛି, ବେଶୀ ବଢ଼ିଛି,
ଅଛି, ମୁଁ ତ କହିବି ୟୁଥ୍ ମାନେ, ହଁ, ଆପଣମାନଙ୍କ ଭଳି ପିଲା ଏବେ ଭଜନ ଗାଇବାରେ, କ୍ଲାସିକାଲ ଗାଇବାରେ, କୌଣସି ବି ଯଦି କଲଚରାଲ ଫେଷ୍ଟିଭାଲ ହେଉଛନ୍ତି, ସେଇଥିରେ ପାଠ ଯେଉଁମାନେ ପଢ଼ୁଛନ୍ତି, ଆଜିକାଲିର ୟୁଥ୍ ମାନେ ବେଶୀ ଗାଉଛନ୍ତି।
ବେଶୀ ଗାଉଛନ୍ତି ସାର୍।
ହଁ,
ତଥାପି କ'ଣ କରିବାକୁ ପଡ଼ିବ?
ଯାଉ, ଭଲ ପ୍ରଶ୍ନଟି ସେ ପଚାରିଛନ୍ତି ସାର୍। ମନୋଜ ବାବୁ, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କ'ଣ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଅନ୍ତତଃ ଗୋଟେ ସଙ୍ଗୀତ ଅନୁଷ୍ଠାନ ସରକାର ତରଫରୁ ଯଦି ଖୋଲା ଯାଇଥାନ୍ତା, ବୋଧେ ଆହୁରି କିଛି ଭଲ ହୁଅନ୍ତା। ବର୍ତ୍ତମାନ ଯୁବପିଢ଼ି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ମାନେ ଆଗରେ ଯେଉଁ 30 ବର୍ଷ 20 ବର୍ଷ ତଳେ ଯାହା ଯାହା ଟିକେ ପଛୁଆ ଥିଲା, କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କର ଆଗ୍ରହ ରହିଛି, କିନ୍ତୁ ଅନୁଷ୍ଠାନର ଅଭାବ ରହିଛି ସାର୍। ମୁଁ ଅନେକ ଭଲ ଗୁରୁର ଅଭାବ ରହିଛି, ଭଲ ଅନୁଷ୍ଠାନର ଅଭାବ ରହିଛି।
ନିଶ୍ଚିତ ଭଲ ଗୁରୁର ଅଭାବ ମଧ୍ୟ ରହୁଛି। ଆଜ୍ଞା,
ସେଇ ଦିଗରେ ଯଦି ସରକାରଙ୍କର ଯଦି ପ୍ରୋତ୍ସାହନ ଦେଇଥାନ୍ତେ, ମାନେ ମୁଁ ଭାବୁଛି ଆହୁରି ବହୁତ ଭଲ ହୁଅନ୍ତା। ବର୍ତ୍ତମାନ କଳାକାରଙ୍କୁ ସରକାର ବହୁତ ମାନେ ଭଲ ଭାବେ ପ୍ରୋତ୍ସାହନ ଦେଉଛନ୍ତି।
ବହୁତ ପ୍ରୋତ୍ସାହନ ଦେଉଛନ୍ତି।
ମୁଁ ତେଣୁକରି ମୋ ତରଫରୁ ଆମର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜ୍ଞା,
କିନ୍ତୁ ଅନୁଷ୍ଠାନ ଗୋଟେ ଯଦି ଜିଲ୍ଲା ସଦର
ନାଇଁ, ମୁଁ ଭାବୁଛି କି ସରକାର କାହିଁକି ଆପଣଙ୍କ ଭଳି ଯଦି ଗୁରୁମାନେ ମାଗଣା ଶିକ୍ଷା ଦେବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ତାହେଲେ ନିଶ୍ଚିତ ଭାବରେ ସଙ୍ଗୀତର ବିକାଶ ହେବ। ସବୁ କଥା କାହିଁକି ସରକାରଙ୍କ ଉପରେ ଛାଡ଼ିବା, ଆପଣଙ୍କ ଭଳି ଗୁରୁମାନଙ୍କ ଉପରେ ମଧ୍ୟ ଛାଡ଼ିବା। ଅନେକ ଶିକ୍ଷା ଆପଣମାନେ ପାଇଛନ୍ତି, ତାକୁ ଯଦି ବାଣ୍ଟିବେ, ଜ୍ଞାନ ବାଣ୍ଟିଲେ ବଢ଼େ।
ହଁ, ବଢ଼େ।
ତେଣୁ ଆପଣମାନେ ଫ୍ରି କୋଚିଂ ଦିଅନ୍ତୁ, ଫ୍ରିରେ ପିଲାମାନଙ୍କୁ ଶିଖାନ୍ତୁ।
ମାନେ ମୁଁ କହିବା ଏମିତି ପିଲାମାନଙ୍କୁ ଆପଣ ଶିଖେଇ ପାରିବେ ଯେଉଁମାନଙ୍କ ପାଖରେ ଆପଣଙ୍କ ଫିସ୍ ଦେବା ପାଇଁ ବି ସେମାନେ ସେତିକି ସକ୍ଷମ ନୁହନ୍ତି।
ସକ୍ଷମ ନୁହନ୍ତି କିନ୍ତୁ ଭଲ ଭଲ।
ତ ମୁଁ ଭାବୁଛି, ହଁ, ତେଣୁକରି ସେଇଭଳିଆ ବଣମଲ୍ଲୀଙ୍କୁ ଆପଣ ଫୁଟିବାକୁ ଦିଅନ୍ତୁ ନାହିଁ ବଣରେ।
ନିଶ୍ଚୟ। ସୋ ସାର୍ଙ୍କର ଗୀତ ମଧ୍ୟ ଶୁଣିବା।
ତ ଆଜିର ମାହୋଲ ବି ଏକଦମ ମ୍ୟୁଜିକାଲ ମାହୋଲ, ସୋ ହୋପଫୁଲି ତାକି ଆପଣଙ୍କ ଦିନ ବି ଏକଦମ ଗୁଣଗୁଣ ଗୁଣଗୁଣ ହେଇକି ଯିବ।
ଶାସ୍ତ୍ରୀୟ କଣ୍ଠଶିଳ୍ପୀ, ସଙ୍ଗୀତ ଗୁରୁ ଆଜି ଆମ ସହିତ ଅଛନ୍ତି ରଘୁନାଥ ପାତ୍ର ମହୋଦୟ, ଯାହାଙ୍କ ସହିତ ଆମେ କଥା ହେଉଛୁ। ସାର୍, ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛୁ ଏବଂ ଗୋଟେ ଟ୍ରାକ୍ ମଧ୍ୟ ଅଛି ଆମ ପାଖରେ,
ସାର୍, ନିଶ୍ଚୟ ସାର୍।
ସୋ ଆମେ ପ୍ଲେ କରୁଛୁ, ପ୍ଲିଜ୍ ଶୁଣିବେ ସାର୍ ସେ ଗୀତଟି।
ସାର୍। ଏଇ ହୃଦୟରେ ନିଆଁ ଲାଗେ ଯେବେ, କେବେ ସେ ତ ଲିଭେ ନାହିଁ। ଏଇ ହୃଦୟରେ ନିଆଁ ଲାଗେ ଯେବେ, କେବେ ସେ ତ ଲିଭେ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ। ଏଇ ହୃଦୟରେ ନିଆଁ ଲାଗେ ଯେବେ, କେବେ ସେ ତ ଲିଭେ ନାହିଁ। ଅଧା ରହିଯାଏ ସ୍ୱପ୍ନ ଅସୁମାରୀ ଜୀବନର ଚଲା ପଥେ, ଅଭିନୟ ପୁଣି କରିବାକୁ ହୁଏ ରଙ୍ଗ ମାଖି ହୋଇ କେତେ। ରାତିର ବୟସ ବଢ଼ି ବଢ଼ି ଗଲେ ସ୍ମୃତି ସବୁ ଯାଏ ଜିଇଁ, ସ୍ମୃତି ସବୁ ଯାଏ ଜିଇଁ। ଏଇ ହୃଦୟରେ ନିଆଁ ଲାଗେ ଯେବେ, କେବେ ସେ ତ ଲିଭେ ନାହିଁ।
ବାह, ବହୁତ ବଢିଆ, ଖୁବ ସୁନ୍ଦର।
ଖୁବ ସୁନ୍ଦର ଗୀତ ସାର୍। ଏ ଲେଖା ଆପଣଙ୍କର?
ଏଇଟା ଆମର ବାବାଜୀ ଜେନା, ବିଶିଷ୍ଟ ଗୀତିକାର ଓଡ଼ିଶାର ବାବାଜୀ ଜେନାଙ୍କର ଲେଖା।
ଆଜ୍ଞା। ଆପଣଙ୍କ ଡିମାଣ୍ଡ ହିଁ ଥାଏ ଏଇଭଳି ଲେଖା ରହିବା ଦରକାର, ଏଇଭଳି ଲିରିକ୍ସ ରହିବା ଦରକାର।
ନିଶ୍ଚୟ ସାର୍, ଲିରିକାଲ ଭ୍ୟାଲ୍ୟୁ ଥିଲେ ହିଁ ଟ୍ୟୁନ୍ ଭ୍ୟାଲ୍ୟୁ ଆସେ ସାର୍।
ଆଜ୍ଞା।
ଲେଖା ଯଦି ଜୀବନ ନଥିଲେ ସ୍ୱରରେ ବି ଜୀବନ ଆସିବନି ସାର୍।
ସୁନ୍ଦର।
ତେଣୁକରି
ଆପଣ ତ ରିଦିମ୍ ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ, ଘଟମ ହଉ, ତବଲା ହଉ,
ସାର୍
ହଁ,
ସାର୍
ଏସବୁରେ ବହୁତ ଆଗକୁ ଯାଇଛନ୍ତି
ଇଭନ୍ if ଅକ୍ଷୟ ମହାନ୍ତିଙ୍କ ସହିତ ବି ଆପଣ ସଙ୍ଗତ କରିଛନ୍ତି ତବଲାରେ, ଖୋକା ଭାଇଙ୍କ ସହିତ,
ଆପଣ ବହୁତ।
ସାର୍ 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 ସାର୍
ମାନେ ସିଏ କେମିତି ତାଙ୍କ ସହିତ ଦେଖା ହେଇଥିଲା ବା?
ସେଇ ଏକ୍ସପିରିଏନ୍ସ କେମିତି ଥିଲା, ତାଙ୍କ ସହିତ କେମିତି ଯୋଡ଼ି ହେଲେ?
ପ୍ରକୃତରେ ମୋର ପିଲାଦିନରୁ ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ ପ୍ରତି ମୁଁ ବହୁତ ଆକୃଷ୍ଟ ଥିଲି। ସେ ତାଙ୍କୁ ଜଣେ ମାନେ ମୋର ଆଦର୍ଶ ବୋଲି ଶାସ୍ତ୍ରୀ ମାନେ ଲୋକମାନେ ଆଧୁନିକ ସଙ୍ଗୀତରେ ସେ ଜଣେ ମୋର ଆଦର୍ଶ ଥିଲେ ସାର୍।
ଆଜ୍ଞା।
ତାଙ୍କର ମାନେ ଯାହା ଆଧୁନିକ କୁହନ୍ତୁ, ପଲ୍ଲୀ ଗୀତ କୁହନ୍ତୁ, ଏସବୁ ମୋତେ ବହୁତ ପ୍ରଭାବ ପକାଇଛି। ମୁଁ କଲେଜ ସ୍ତରରେ ମଧ୍ୟ ତାଙ୍କର ଅନେକ ଆଧୁନିକ ଗୀତ ବି ମୁଁ ଗାଏ। ତାପରେ ପରେ ଆଉ କୌଣସି ମାନେ କଳାକାରଙ୍କର ମୁଁ
ଯୋଉ ଆଧୁନିକ ଗୀତ ଗାଉଥିଲେ ସେତେବେଳେ ପ୍ରେମିକା ପଡୁଥିଲେ ଆପଣ ପଛରେ?
ସାର୍ ସେଇ ସମୟରେ ହିଁ ମୋତେ ଛାତ୍ରୀ ଆମର ସହପାଠୀମାନେ ଗୁରୁ କରିଦେଇଥିଲେ।
ଏ ହେ,
ଓହୋ, ପ୍ରେମିକା ହଉନଥିଲେ, ସବୁ ଗୁରୁ ଭାଇ ହେଇଯାଇଥିଲେ ଆପଣ।
ଏଇଟା ଦୁଃଖ ଲାଗେ।
ନାଇଁ, କେବେ ଦୁଃଖ ଲାଗେନି।
ଆଉ କଣ ସହପାଠୀ ମାନେ ଆପଣ ଯଦି ଗୁରୁ କରିଦେଲେ, ଆଉ କାହା ସହିତ ଗୋଟେ ପ୍ରେମ ବାର୍ତ୍ତାଳାପ ହେଇପାରୁନଥିବ।
ଆଚ୍ଛା
ମାନେ ଯେହେତୁ ସେମାନେ ଆମ ଘରକୁ ସଙ୍ଗୀତ ଶିଖିବାକୁ ଆସୁଥିଲେ।
ଆଚ୍ଛା, ତେଣୁକରି ଗଲା ସେଇ ଚାନ୍ସଟା ଗଲା ଆଉ। ଓକେ,
ଆଜ୍ଞା।
ଜଣେ
ଡକ୍ଟର ସଦାନନ୍ଦ ପରିଡ଼ା ଅଛନ୍ତି ଆମ ସହିତ ଟେଲିଫୋନରେ, ଯିଏକି 2 ଦିନ ତଳେ ଆମ ସହିତ କାଉଚରେ ସମୟ ବିତାଇଥିଲେ ଆମ।
ଆଜ୍ଞା
ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର, ନମସ୍କାର ଗୁଡି ଏବଂ ଆମର ସାର୍ କେପି ସାର୍ଙ୍କୁ ବହୁତ ବହୁତ ନମସ୍କାର ଏବଂ ଜୟ ଜଗନ୍ନାଥ।
ସାର୍। କରି ମୋ ବୟସ ବଢ଼େଇ ଦେଉଛନ୍ତି ଆପଣମାନେ। ଶିକ୍ଷକତାରୁ ରିଟାୟାର୍ଡ ହେଲା ପରେ ମୋ ବୟସ ବି ବଢ଼େଇ ଦେଉଛନ୍ତି ଆଉ।
ନାଇଁ, କଥା ହଉଛି ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି ବୋଲି ଭାବିକି ନମସ୍କାର କରୁଛି।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା, ଓକେ ସାର୍, କ'ଣ ପଚାରିବେ ସାର୍ଙ୍କୁ?
ମୋର ପଚାରିବାର ଅଛି ଯେ ସଙ୍ଗୀତ ହେ ସ୍ୱର୍ଗୀୟ ଶକ୍ତି, ହର ସ୍ୱର ମେଁ ବସେ ହେ ରାମ, ରାଗି ଯୋ ସୁନାଏ ରାଗ ରୋଗୀ କୋ ମିଲେ ଆରାମ। ସତରେ କଣ ମାନେ ଏମିତି ରାଗ ଦ୍ଵାରା ରୋଗ ଭଲ ହେଇପାରେ? ଏଇ କଥା ଆମର ଗୋପାଳ କୃଷ୍ଣଙ୍କର ଦୟା ନ କରନ୍ତୁ ମୁଁ ଦାସୀ ସିନାରେ, ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର, ଏ ତିନିଟା ଗୀତରୁ କୌଣସି ଗୋଟେ ଗୀତ ଗାଇକି ସାର୍ ଶୁଣେଇକି ମତେ ଏଇ ବିଷୟରେ ଟିକେ କହିବେ।
ଓକେ ସାର୍, ସେ ତାର ଲିରିକ୍ସ ଅଛି କି?
ଆମେ କାହାର ଏଇ ଭିତରୁ ଗୀତର?
ମାନେ ଗୋପାଳକୃଷ୍ଣଙ୍କର ଅନ୍ୟ ଗୀତର ମନସିଜ ମନ ଗୀତର
ଆଚ୍ଛା, ଯଦି
ଠିକ ଅଛି।
ଲିରିକ୍ସ ଅଛି।
ଅଛି ଟିକେ ସାର୍ ଗୁଣଗୁଣେଇ ଦେଲେ ଭଲ ଲାଗିବ। ଏବଂ ସେ ଯେଉଁ କଥା କହିଲେ ରୋଗ ଉପଶମ ହେଇପାରେ କି ରାଗ ଦ୍ୱାରା?
ମାନେ ସଙ୍ଗୀତର ସୃଷ୍ଟି ହେଉଛି ପ୍ରକୃତିରୁ ସୃଷ୍ଟି, ଆଉ ପ୍ରତ୍ୟେକ ଜୀବନ ପ୍ରକୃତି ସହିତ ଜଡ଼ିତ।
ଆଜ୍ଞା
ତେଣୁକରି ନିଶ୍ଚୟ ସାର୍ ଏଇଟା ମାନେ ପ୍ରମାଣିତ ବି ହୋଇସାରିଛି ଯେ ସଙ୍ଗୀତ ଦ୍ୱାରା ରୋଗ ଭଲ ହୁଏ, ଜଣେ ମୋକ୍ଷ ହୁଏ। ଏସବୁ ନିଶ୍ଚିତ ଭାବେ ସଙ୍ଗୀତର ବହୁତ ପ୍ରଭାବ ରହିଛି। ଯେହେତୁ ଭଗବାନଙ୍କ ଦ୍ୱାରା ସଙ୍ଗୀତ ସୃଷ୍ଟି, ଭଗବାନଙ୍କ ଦ୍ୱାରା ଆମେ ବି ସୃଷ୍ଟି, ତେଣୁ ପରସ୍ପର ପରିପୂରକ ନିଶ୍ଚିତ ଭାବେ। କିନ୍ତୁ ସେଇଭଳିଆ ସେ ଯେଉଁ ମାନେ ଶାସ୍ତ୍ରୀୟ ମାନେ ଆଧାରରେ ସଙ୍ଗୀତ ବୋଲିବାର ଅଛି।
ଆଜ୍ଞା, ତେବେ ଯୋଉ ଏରିଆରେ ଆପଣ ରହୁଛନ୍ତି ସେଠି ତେଲୁଗୁ ଭାଷାର ପ୍ରଭାବଟା ବେଶୀ,
ଆଚ୍ଛା, ଚାହିଦାଟା ଟିକେ ବେଶୀ।
ସାର୍।
ସେଠି ଓଡ଼ିଶୀ ସଙ୍ଗୀତକୁ ପ୍ରଚାର ପ୍ରସାର କରିବାରେ କିଛି ଅସୁବିଧା ହେଇନଥିଲା, କଷ୍ଟ କରିବାକୁ ପଡ଼ିନଥିଲା?
ନାଇଁ ସାର୍, କେବେ ଅସୁବିଧା ନାହିଁ, ବର୍ତ୍ତମାନ ବି ଅସୁବିଧା ନାହିଁ। ଆଗରୁ ବି ଓଡ଼ିଶୀ ସଙ୍ଗୀତର ଯେଭଳିଆ ପ୍ରଚାର ପ୍ରସାର ଚାଲିଥିଲା, ଏବେ ବି ସେ ଚାଲିଛି।
ଆପଣ କେବେ କୌଣସି ତେଲୁଗୁ ଗୀତ ଗାଇବା ପାଇଁ ଚେଷ୍ଟା କରିଛନ୍ତି କି ତାଙ୍କର?
ନାଇଁ, ମୁଁ ତେଲୁଗୁ କାର୍ଯ୍ୟକ୍ରମ ବହୁତ ଗୁଡ଼ାଏ ତବଲା ବଜାଇବା ପାଇଁ ଯାଇଛି, କିନ୍ତୁ ମୁଁ ଗୀତ ଗାଏନି କି ତେଲୁଗୁ ଭାଷା ମୋତେ ଜଣାନି।
ଆଚ୍ଛା, ଗୀତ ଗାଇନି, ଏପର୍ଯ୍ୟନ୍ତ ଶିଖିନାହାନ୍ତି ଭାଷା?
ନାଇଁ, ଶିଖିନି, ବୁଝିଯାଏ, ଶିଖିନି।
ଆଚ୍ଛା, ବୁଝିଯାଆନ୍ତି।
Okay, Harihar, ଗୁଡ୍ ମର୍ଣ୍ଣିଂ.
ଓକେ, Harihar ଅଛନ୍ତି ପାରଳାଖେମୁଣ୍ଡିରୁ।
Good morning.
ଆଜି ସେଇପଟୁ କଲର ଛୁଆ ଛୁଟିଛି,
Good morning.
ଆଜ୍ଞା,
ପଚାରନ୍ତୁ।
ପଚାରନ୍ତୁ।
ହଁ, ମୁଁ ହରିହର କହୁଥିଲି ପାରଳାଖେମୁଣ୍ଡି। ମାମୁଁ, ଆକ୍ଚୁଆଲି ମୁଁ ହେଉଛି ତାଙ୍କ ଭଣଜା।
ମାମୁଁ ଡାକିଲେ ମାନେ ଆମେ ଜାଣିଗଲୁ ଆପଣ ଭଣଜା।
ଆଉ ଆଜ୍ଞା, ମୁଁ ଆକ୍ଚୁଆଲି ପଚାରିବାକୁ ଚାହୁଁଥିଲି, ସେ ବହୁତ ଥର କହିଛନ୍ତି ଯେ ତାଙ୍କ ବାପାଙ୍କଠୁ ସେ ସଙ୍ଗୀତ ଶିଖିକି ଆସିଛନ୍ତି, ପିଲାବେଳଠୁ ସେ ତାଙ୍କଠୁ ହିଁ ପ୍ରୋତ୍ସାହନ ପାଇଥିଲେ। ତ ଆମେ ଚାହୁଁଛୁ ତାଙ୍କ ବାପା ମାନେ ମୋ ଅଜାଙ୍କ ବିଷୟରେ କିଛି ଶୁଣିବା ପାଇଁ, ଯିଏକି ଜଣେ ଏକାଧାରେ ସଙ୍ଗୀତଜ୍ଞ ନୁହନ୍ତି, ସେ ଜଣେ ବୈଦ୍ୟ ବି ଥିଲେ। ଆଉ ମୁଁ ମାମୁଁଙ୍କୁ ଏଇଟା ବି କହିବାକୁ ଚାହିଁବି ଯେ କେବଳ ସଙ୍ଗୀତ ନୁହନ୍ତି, ଯେତେବେଳେ ଡ୍ରାମା ବି ହୁଏ ପାରଳାଖେମୁଣ୍ଡି ବା ଆମେ ଷ୍ଟେଟ୍ ଲେଭେଲ ବା ନ୍ୟାସନାଲ ଲେଭେଲ ଯାଉ, ସେ ସଙ୍ଗୀତରେ କୋରସ ବି ଦିଅନ୍ତି ଡ୍ରାମାରେ ବ୍ୟାକଗ୍ରାଉଣ୍ଡରେ।
ଆଜ୍ଞା,
ହଁ, ତ।
ମାନେ ତାହେଲେ ପଚାରିବାର ଅଛି ଅଜାଙ୍କ କଥା କାହିଁ କହୁନାହାନ୍ତି? କଂସ ଆଉ କୃଷ୍ଣ ପା ଦି ଜଣ ମାମୁଁ ଭଣଜା ଭିତରେ ସେ ଯୋଉ ଟିକେ ଟିକେ ତ ରହିବ, ଆଉ କାହିଁ ଆପଣ ଅଜାଙ୍କ କଥା କହିଲେନି?
ନାଇଁ।
ଭଣଜା ସେଇଥିପାଇଁ ରାଗିଲେ।
ମୂଳରୁ ତ ଆପଣ କହିସାରିଛନ୍ତି ମୋ ବାପାଙ୍କ ବିଷୟରେ। ମୋ ବାପା ଜଣେ ଆକ୍ଚୁଆଲି,
ଆମେ ଅଜା ଆଉ ଜେଜେବାପା ଉଭୟଙ୍କ କଥା ପଚାରିଛୁ ବି ମଧ୍ୟ।
ବାପା ତ ଜଣେ ଶାସ୍ତ୍ରୀୟ ସଙ୍ଗୀତ ବୀଣାବାଦକ।
ଅଜାଙ୍କ କଥା।
ମାନେ ଅଜା ହେଉଛନ୍ତି ଆମର ସେ ଚକ୍ରପାଣି ପଟ୍ଟନାୟକ, ସେ ଗୋପାଳକୃଷ୍ଣଙ୍କର ବଂଶଧର, ସେ
ଆଜ୍ଞା,
ଆଚ୍ଛା,
ତାଙ୍କର ପଣନାତି ହେବେ ଆମର ଅଜା।
ହଁ ହଁ, ଆଚ୍ଛା
ଆମର ମା ହେଉଛନ୍ତି ତାଙ୍କର ବଂଶଧର। ଆଉ ମାନେ ଜେଜେବାପା ତଙ୍କ ବିଷୟ ଆପଣଙ୍କୁ କହିସାରିଛି।
ଆଜ୍ଞା।
ବାପା ହେଉଛନ୍ତି ଆକାଶବାଣୀ କଟକର ପ୍ରତିଷ୍ଠା, ମାନେ ପ୍ରତିଷ୍ଠା କାଳରୁ ସେ ବୀଣା ବାଦନ କରି ଆସୁଥିଲେ ସାର୍।
ଆପଣ ବି ବୀଣା ଶିଖିଛନ୍ତି?
ବୀଣା ମୁଁ ଶିଖିନି ସାର୍।
କୋଉ କୋଉ ଇନଷ୍ଟ୍ରୁମେଣ୍ଟ ଆପଣ ଶିଖିଛନ୍ତି ତାହେଲେ?
ମୁଁ ମୃଦଙ୍ଗମ ଶିଖିଛି, ପଖୋଜ ଶିଖିଛି, ତବଲା ଶିଖିଛି,
ହଁ,
ଆଚ୍ଛା, ଘଟମ ଶିଖିଛନ୍ତି।
ଘଟମ ଶିଖିଛି।
ଇଏ ହାରମୋନିୟମ କେମିତି ପୁଣି ଧରିଦେଲେ?
ଏଇଟା ତ
ହାରମୋନିୟମ ଜଷ୍ଟ ହାରମୋନିୟମ, ମୁଁ ଯେ ହାରମୋନିୟମ ପ୍ଲେୟର ନୁହଁ ସାର୍।
ଆଜ୍ଞା,
ହାରମୋନିୟମ ପ୍ଲେ କରିବା ପାଇଁ ଅଛନ୍ତି, ଖାଲି ଜଷ୍ଟ କମ୍ପୋଜିସନ୍ ପାଇଁ ବିଭିନ୍ନ ମାନେ କର୍ଡ଼ ଦରକାର, ବିଭିନ୍ନ ରାଗ, ସେଇ ଜଷ୍ଟ ମାନେ କମ୍ପୋଜିସନ୍ ପାଇଁ ଯାହା ଦରକାର ସେତିକି ଜାଣେ।
ଖାଲି ରିଦିମ୍ ପାଇଁ ତାପା। ହଁ,
ଓକେ।
କିନ୍ତୁ
ଆପଣ ଭାଇ ଭଉଣୀ କେତେ ଜଣ?
ଆମର ଭାଇ 5 ଜଣ, ଭଉଣୀ 5 ଜଣ ସାର୍,
I ପୁରା
10 ଜଣ,
10 ଜଣ।
ସମାନ ସମାନ, ପୁରା ସମାନ ସମାନ।
ପୁରା ସମାନ।
ଆପଣ କେତେ ନମ୍ବର ତାହେଲେ?
ମୁଁ ହେଉଛି ସବୁଠୁ ଛୋଟ।
ମାନେ 10 ନମ୍ବର ଛୁଆ ଆପଣ
ଓହୋ,
ହଁ, 10 ନମ୍ବର।
ତାହେଲେ ତ ବହୁତ ଗେହ୍ଲା ହେଇଥିବେ ସବା ସାନମାନେ।
ହଁ, ପ୍ରକୃତରେ ଆମ ଘରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ସମସ୍ତେ ବହୁତ ଗେଲା କରନ୍ତି ସାର୍।
ଓକେ।
ତାମାନେ ବଡ଼ ଭାଇ।
ଭାଇ ଭଉଣୀ ମାନଙ୍କର ସଙ୍ଗତ ହୁଏ କେତେବେଳେ ବସିଲେ ଏଇ ସଙ୍ଗୀତ ସାଧନା ହୁଏ?
ଆଚ୍ଛା, ଆଉ କୋଉ ଭାଇ ଭଉଣୀଙ୍କର ଏମିତି ଗୀତ ପ୍ରତି?
ନାଇଁ, ଆମ ପରିବାରରେ ସମସ୍ତଙ୍କର କିଛି ନା କିଛି ମାନେ ସଙ୍ଗୀତ ଜ୍ଞାନ ଅଛି ସାର୍।
ସଙ୍ଗୀତ ପ୍ରତି
ଆମେ ପରିବାରରେ ସମସ୍ତେ ମିଶି ବେଳେବେଳେ ସନ୍ଧ୍ୟାବେଳେ ସଙ୍ଗୀତ ଆସର ବସାଉ, ଜମାଉ।
10 ଭାଇ ଭଉଣୀ ମାନେ ତ ସାଙ୍ଗ ଦରକାର ପଡୁନଥିବ, ନିଜେ ହିଁ ଖେଳୁଥିବେ ନିଜ ନିଜ ଭିତରେ,
ନାଇଁ ମ୍ୟାଡ଼ାମ୍,
କେହି କାହାଠୁ ଉଣା ନଥିବେ।
ଆମର କିଛି ନା କିଛି ମାନେ କିଏ ଗୀତ ଗାଆନ୍ତି, କିଏ ବୀଣା ବଜାନ୍ତି, କିଏ ମୃଦଙ୍ଗ ବଜାନ୍ତି।
ଆଚ୍ଛା, ଇଏ ତ ଭାଇମାନଙ୍କ କଥା, ଭାଉଜ ମାନେ ସବୁ?
ଆମର ଭାଉଜମାନେ ସେମାନଙ୍କର ମାନେ କଳା ପ୍ରତି ଆଗ୍ରହ ରହିଛି, ସେମାନେ ପ୍ରେରଣା ଦିଅନ୍ତି ଆମମାନଙ୍କୁ।
ଆଚ୍ଛା, ରୋଷେଇ କରି ଖାଇବାକୁ ବି ଦିଅନ୍ତି।
ରୋଷେଇ କରି ଖାଇବାକୁ ଦିଅନ୍ତି।
ହଁ, ରୋଷେଇ କରି ଖାଇବା ଦିଅନ୍ତି, ପ୍ରେରଣା ବି ଦିଅନ୍ତି, ଉତ୍ସାହ ବି ଦିଅନ୍ତି।
ଆଜ୍ଞା।
ଆଉ ମ୍ୟାଡମଙ୍କ କଥା କହିଲେନି,
ମ୍ୟାଡ଼ାମ, ଲଭ୍ ମ୍ୟାରେଜ ହେଇଥିଲା କି arrange marriage?
Arrange marriage sir.
Arrange marriage.
ତାଙ୍କର କବି ସୂର୍ଯ୍ୟନଗର ସେତେବେଳେ ଥିଲେ, ସେତେବେଳେ ତାଙ୍କୁ ବାହା ହେଇଥିଲି ମୁଁ।
ମ୍ୟାଡ଼ାମକୁ ଯେତେବେଳେ ରାଗି ଯାଆନ୍ତି ତାଙ୍କୁ ପଟେଇବା ପାଇଁ କୋଉ ଗୀତ ଗାଆନ୍ତି ଆପଣ?
କୋଉ ରାଗର ଗୀତ ଗାଆନ୍ତି?
ନାଇଁ ସାର୍, ମ୍ୟାଡ଼ାମ୍ କେବେ ରାଗନ୍ତି ନାହିଁ,
ନାଇଁ ମ।
ନା ମ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ରାଗରୁଷା ହବନି, ଏଇଟା ମିଛ କଥା।
କେବେ ନାହିଁ ମ୍ୟାଡ଼ାମ୍, କେବେ ଦିନେ ହେଲେ। ମୁଁ ପ୍ରକୃତ 20 ବର୍ଷର
ଆଚ୍ଛା, ଆପଣ ରାଗିଗଲେ ମ୍ୟାଡ଼ାମ କୁହନ୍ତି କି
ସେ ତ ମାନେ ମୁଁ କେବେ ବି ତାଙ୍କ ଉପରେ ରାଗିନି, କିନ୍ତୁ ମୋ ରାଗ ମୋଡ଼ ଦେଖିଲେ ସେ ଅଟୋମେଟିକ୍ ସିଏ ମୋତେ ମନେଇବା ପାଇଁ, ହଁ, ମନେଇବା ପାଇଁ ଚେଷ୍ଟା କରନ୍ତି।
ସିଏ ଥଣ୍ଡା କରିଦିଅନ୍ତି।
ଆଉ
ଓହୋ,
ଆପଣଙ୍କ ପୁଅ ଝିଅ କ'ଣ?
ମୋର ଗୋଟେ ଝିଅ ସାର୍, ପ୍ରୀତି ପଦ୍ମା, ସେ ବିଟେକ୍ ପଢ଼ୁଛି ଥାର୍ଡ଼ ଇୟର୍।
ଆଚ୍ଛା, ସିଏ ଗୀତ ଗାଆନ୍ତି ସଙ୍ଗୀତ?
ତାଙ୍କର ଗୀତ
ସେ ବି ଟିକେ ଟିକେ ଗୀତ ଗାଏ ସାର୍।
କିନ୍ତୁ ଆପଣଙ୍କ ଭଳି ସେମିତି କ୍ଲାସିକାଲ ଇଏରେ କିଛି ଦେଖୁ ପାରୁଛନ୍ତି ତାଙ୍କର?
ନାଇଁ, ସେତେ ଭିତରକୁ ମାନେ ଯାଇନି, ସେ ପ୍ରବେଶ କରିନି
କାହିଁକି ଗଲେନି? ଯଦି
କାହିଁକି ଗଲେନି ଆପଣଙ୍କ
ସିଏ।
ଆପଣ ଯେମିତି ଆପଣଙ୍କ
ମାନେ
ସେମିତି, ଆପଣ ଯେମିତି ଗଲେ?
ପିଢ଼ି ପରେ ପିଢ଼ି ଆସିଲେ, ଯଦି ଆପଣଙ୍କ ପର ପିଢ଼ି ମାନେ ନ ନେବେ ତାହେଲେ ସଙ୍ଗୀତର ଗୋଟେ ବ୍ରେକ୍ ଲାଗିଯିବନି?
ନାଇଁ, ତାର ମାନେ ଅନ୍ୟାନ୍ୟ ମାନେ ଚିତ୍ରକଳା ଏସବୁ ପ୍ରତି ତାର ଟିକେ ଆଗ୍ରହ, ଟିକେ ଗୀତ ପ୍ରତି।
ଆଜ୍ଞା,
ଯେହେତୁ ତାର ଭଏସଟା ଟିକେ ମୋଟା ତ ତେଣୁକରି ସେ ନିଜେ ନିଜେ ସାଟିସ୍ଫାଇ ହୁଏନି ଯେ ମୁଁ ଗୀତ ଗାଇଲେ ଭଲ ଲାଗୁନି ବାବା ବୋଲି କହେ ସବୁବେଳେ। କିନ୍ତୁ ବହୁତ ସ୍ୱରର ତାଳରେ ଥାଏ ସିଏ।
କୌଣସି ଓକେ, କୌଣସି ବାଦ୍ୟଯନ୍ତ୍ର ତ ଶିଖିପାରିଥାନ୍ତେ।
ସିଏ ସେଥିରେ ଆଗ୍ରହ ପ୍ରକାଶ କଲାନି।
ଗଲା, ଦେଖନ୍ତୁ, ଆଗ୍ରହ ପ୍ରକାଶ କଲେନି ବୋଲି ଏଥର ଶିଖିବାକୁ ପଡ଼ିବ ମ୍ୟାଡ଼ାମ। ତ କ'ଣ ଶୁଣେଇବେ ଏବେ, ଯେମିତି ରିକ୍ୱେଷ୍ଟ କରିଥିଲେ ଗୋଟେ ଗୋପାଳ ସାର୍ଙ୍କର?
ଓକେ, କ'ଣ ଶୁଣେଇବେ ଏବେ?
ଗୋପାଳକୃଷ୍ଣ ଗୀତ ନିଶ୍ଚୟ ଶୁଣିବେ ସାର୍, ଯେହେତୁ ଗୋପାଳକୃଷ୍ଣ ମାନେ ଜାଗାରୁ ଆସିଛି।
ଆଜ୍ଞା। ହୁଁ। ବିଭିନ୍ନ ସମୟରେ ମଧ୍ୟ ଆପଣଙ୍କର ଏଠି ଓଡ଼ିଶୀ କନସର୍ଟ ହେଲେ ମଧ୍ୟ ଆପଣ ଆସନ୍ତି, ଶାସ୍ତ୍ରୀୟ ସଙ୍ଗୀତ ମହୋତ୍ସବ ହେଲେ ମଧ୍ୟ ଆସନ୍ତି ଭୁବନେଶ୍ୱରରେ, ଏଠି ମଧ୍ୟ programme କରିବା ପାଇଁ ଆସନ୍ତି ଆପଣ।
Sir sir sir
sir ready ହେଇଗଲେଣି ବୋଧହୁଏ?
sir sir sir,
ଆଜ୍ଞା
ଗୋଟେ ଆମର ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଷ୍ଟାଇଲରେ ମୁଁ ଗାଉଛି ଏଇଟା।
ଆଜ୍ଞା,
ଆଜ୍ଞା ଆଜ୍ଞା।
ମନସିଜ ମନମୋହନ ଘନ ଶ୍ୟାମ ସୁନ୍ଦର ରେ ସଜନୀ, ମନସିଜ ମନମୋହନ, ହେମ ବରନି ପ୍ରେମରେ ତୋର, ହେମ ବରନି ପ୍ରେମରେ ତୋର ନୀତି ଜର ଜର ରେ ସଜନୀ, ମନସିଜ ମନମୋହନ। ସ୍ଫୁଟ ଚମ୍ପକ ବଲିକି ଆ ଆ ଆ ଇ, ସ୍ଫୁଟ ଚମ୍ପକ ବଲିକି ସେ ଯେ ଦୂରରୁ ବିଲୋକି, ଉଠି ଆସୁ ଆସୁ ତନୁ ଯାକ ହେଉଥିଲା ଥର ଥର ରେ ସଜନୀ, ମନସିଜ ମନମୋହନ।
ଖୁବ ସୁନ୍ଦର, ଖୁବ ସୁନ୍ଦର ସାର୍, ଖୁବ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ସାର୍।
ସାର୍, କଲେଜରେ ମାହୋଲଟା ବି ଏମିତି ରୁହେ?
ସାର୍, ସେ ସମୟରେ ସବୁ ପ୍ରକାର ଗୀତ ଭଲ ପାଉଥିଲେ। ଯେତେବେଳେ ମୁଁ କଲେଜ ଯେତେବେଳେ ପାଠ ପଢ଼ୁଥିଲି ସାର୍,
ପାରଳାଖେମୁଣ୍ଡି କଲେଜରେ ହିଁ ପଢ଼ୁଥିଲେ?
ହଁ,
ପାରଳାଖେମୁଣ୍ଡି ଆମର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରେ ମୁଁ ଛାତ୍ର ଥିଲି।
ଆଜ୍ଞା।
ଆଜ୍ଞା।
ସେଇ ସମୟରେ ମାନେ ପିଲାଙ୍କ ଭିତରେ ସେମାନେ ଭଲ ଲେଖାକୁ ଭଲ ପାଉଥିଲେ, ଭଲ ସ୍ୱରକୁ ଭଲ ପାଉଥିଲେ, ପୁରାତନ ଗୀତକୁ ବି ଭଲ ପାଉଥିଲେ। ତା ସହିତ ଆମର ଯେଉଁ
ବର୍ତ୍ତମାନ ପିଲାଙ୍କ ଭିତରେ ସେଇ ଭଲ ପାଇବାଟା ଦେଖୁଛନ୍ତି, ସେଇ ପୁରୁଣା ସଙ୍ଗୀତକୁ ନେଇକି ସେ କ୍ଲାସେସ୍?
ବର୍ତ୍ତମାନ ଯୁବପିଢ଼ି ଏଥିରୁ ଟିକେ ଦୂରେଇ ଯାଇଛନ୍ତି ମ୍ୟାଡ଼ାମ୍, ବହୁତ ଦୂରେଇ ଯାଇଛନ୍ତି।
ଟିକେ ନାଇଁ, ବହୁତ ବୋଧେ।
ପ୍ରକୃତରେ ଆପଣ ଠିକ୍ କଥା କହିଲେ, ବହୁତ ଦୂରେଇ ଯାଇଛନ୍ତି।
ତାଙ୍କ ଭିତରେ ଏଇସବୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ କିଛି ୱାର୍କସପ୍ ଆପଣ କରନ୍ତି? ଯେହେତୁ ଆପଣ ଅଲରେଡ଼ି ନା ଖାଲି ଯୋଉ କୁହନ୍ତି ନା ଜିଓଗ୍ରାଫିକାଲ ଆୟତନ ଏବଂ ଦେଶ ଭୂଗୋଳ ଭିତରେ ହଜି ଯାଇଛନ୍ତି।
ଭୂଗୋଳ ଭିତରେ ହଜିଯାନ୍ତି।
ନାଇଁ ନାଇଁ ନାଇଁ, ଏସବୁ ମଧ୍ୟ ପିଲାଙ୍କ ମୁଁ ଯେବେ ହେଲେ ପିଲାଙ୍କୁ ଏଇସବୁ ଗୀତ ଗାଇବା ପାଇଁ ହିଁ ମୁଁ କହେ। କାହିଁକି ଦେଖନ୍ତୁ ସାର୍, ଭଲ ମାନେ ଗୋଟେ ଗୀତର ଯଦି ମାନେ ଷ୍ଟୋରି ନଥିବ, ଜୀବନ ନଥିବ, ସେଇ ଗୀତର ସଷ୍ଟେନ୍ କରେନି ସାର୍।
ଆଜ୍ଞା ସାର୍, ପିଲାମାନଙ୍କ ଭିତରେ ତ ରିକ୍ୱେଷ୍ଟ ଆସୁଥିବ କି ମାନେ ଓଡ଼ିଶୀ ସଙ୍ଗୀତ କହିଲେ ୟାର ଲିରିକ୍ ଅଲଗା, ୟାର ଗାଇବା ଶୈଳୀ ଅଲଗା, କେତେବେଳେ କୌଣସି ତଡ଼କତା ଭଡ଼କତା ଗୀତ ଗାଇବା ପାଇଁ ଭଲ ଲାଗେନି?
ଫିଲ୍ମ ଗୀତ?
ଫିଲ୍ମ ଗୀତ
ମାନେ ମୋତେ ତ ଫିଲ୍ମ ଗୀତ ମାନେ ସେତେ ମୋର ଇମିଟେସନ୍ ଗୀତ ମୋର ଇଚ୍ଛା ନାହିଁ, କିନ୍ତୁ ଆଜିକାଲି ନୂତନ ଯୁବପିଢ଼ିଙ୍କ ପାଇଁ ମଧ୍ୟ ମୋ ପାଖରେ ଗୀତ ଅଛି ସାର୍।
ଆଚ୍ଛା।
କ'ଣ ସାର୍ ଅଛି, ଟିକେ ଶୁଣେଇ ପାରିବେ?
ନିଶ୍ଚୟ ସାର୍।
ଆଚ୍ଛା, କ'ଣ ସାର୍ ରେଡ଼ି ରଖିଛନ୍ତି, ଆମେ ଶୁଣିବା ନିଶ୍ଚୟ।
ସୋ ଯୁବପିଢ଼ିମାନଙ୍କୁ ନିଶ୍ଚୟ ସଙ୍ଗୀତ ପ୍ରତି ଆଉ ଟିକେ ଆଗ୍ରହ, ଆଉ ଟିକେ ନିକଟତର କରିବା ପାଇଁ କୁହନ୍ତି ନା, ପ୍ରତ୍ୟେକ ବର୍ଗଙ୍କ ପାଇଁ ଗୋଟେ ପେଟି ଭିତରେ କିଛି ନା କିଛି ଥାଏ।
ଅନେକ ଗୁଡ଼ିଏ ଭଜନ ସାର୍ଙ୍କର ଦେଖିଛନ୍ତି, ଅନେକ ଗୁଡ଼ିଏ ଗୀତ ଆପଣମାନେ ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଦେଖିଛନ୍ତି ଏବଂ ସୋସିଆଲ ପ୍ଲାଟଫର୍ମରେ ଗୋଟେ ଭଜନ ଆସିଥିଲା ଯାହାକି ରାମଙ୍କ ଉପରେ ମଧ୍ୟ, ସେଇଟା ବି ବହୁତ ସୁନ୍ଦର ହେଇଥିଲା। ତେବେ ସାର୍, କ'ଣ ନୂଆ ପିଢ଼ିଙ୍କ ପାଇଁ କ'ଣ ଗୀତଟି?
କ'ଣ ନୂଆ ପିଢ଼ିଙ୍କୁ ଶୁଣାଇବେ?
ନୂଆ ପିଢ଼ି ପାଇଁ ଅଛି ସାର୍।
ହଁ
ଏଇଟା ରେଡ଼ିଓରେ ବହୁତ ପପୁଲାର ହେଇଥିଲା ସାର୍ ଗୀତଟା।
ଆଜ୍ଞା ସାର୍।
ହେ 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 ହା ଲା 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 ହେ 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 ହେ, ଭାରି ଭଲ ଲାଗେ ପଢ଼ିବାକୁ ଥରେ ପୁରୁଣା ଦିନର ଚିଠି, ହାଏ ପୁରୁଣା ଦିନର ଚିଠି, ଭାରି ଭଲ ଲାଗେ ପଢ଼ିବାକୁ ଥରେ ପୁରୁଣା ଦିନର ଚିଠି, ହାଏ ପୁରୁଣା ଦିନର ଚିଠି। ଗୋଟି ଗୋଟି ହୋଇ ମନେ ଉଙ୍କି ମାରେ, ଗୋଟି ଗୋଟି ହୋଇ ମନେ ଉଙ୍କି ମାରେ, କେତେ ଯେ ପୁରୁଣା ସ୍ମୃତି, ଭାରି ଭଲ ଲାଗେ ପଢ଼ିବାକୁ ଥରେ ପୁରୁଣା ଦିନର ଚିଠି, ହାଏ ପୁରୁଣା ଦିନର ଚିଠି।
ଆହା, क्या बात है, क्या बात है! ଖୁବ ସୁନ୍ଦର, ଖୁବ ସୁନ୍ଦର ସାର୍, ଖୁବ ସୁନ୍ଦର। ପୁରୁଣା ଦିନର ଚିଠି, ପୁରୁଣା ଦିନର ଚିଠି।
ଚିଠି ତ ଆଉ ନଥିବ, ଡିଲିଟ୍ ହେଇଯାଇଥିବା ମେସେଜକୁ କିମ୍ବା ଫେସବୁକରେ ଆସିଥିବା ମେସେଜ।
ଏବେ କହିବେ କି ଭାରି ଭଲ ଲାଗେ ପୁରୁଣା ଦିନର ହ୍ୱାଟ୍ସଆପ୍ ମେସେଜ ପଢିବା ପାଇଁ।
ହଁ, ତେବେ ଜଣେ କଲର ଅଛନ୍ତି, କଥା ହେଇଯିବା।
ହ୍ୟାଲୋ।
ହଁ, ମୁଁ ଲାଇନ୍ରେ ଅଛି ଆଜ୍ଞା।
ନେତ୍ରାନନ୍ଦ ଅଛନ୍ତି।
ଆଜ୍ଞା ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଲାଇନ୍ରେ ଅଛି।
ହଁ, କୋଉଠୁ କହୁଥିଲେ ଆପଣ?
ମୁଁ ପାରଳାଖେମୁଣ୍ଡିରୁ କଣ ସାହି ନେତ୍ରାନନ୍ଦ ପଟ୍ଟନାୟକ କହୁଛି, ତାଙ୍କର ରିଲେଟିଭ
ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ ପ୍ରଶ୍ନ ପଚାରିବେ?
ଆଚ୍ଛା,
ଆଜ୍ଞା। ଟୁନା ଭାଇ, ଟୁନା ଭାଇ କୁହନ୍ତୁ, ନେତ୍ର ଭାଇନା ଫୋନ୍ କରିଛି ବୋଲି।
ହଁ, ନେତ୍ରା ଭାଇନା, ଭଲ ଭଲ କି?
ଆଜ୍ଞା ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ କିଛି ନାହିଁ। ଟୁନା ଭାଇ ଯୋଉ ସ୍ଥାନ ଗଲା, ଆମେ ବହୁତ ଖୁସି ଅଛୁ।
ଆଚ୍ଛା,
ଆଉ ତାପରେ ସେ ବସି ଦେଖୁଛୁ, ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ହଉ ତାହେଲେ ଆଜି ଖୁସିରେ ଖୁସିରେ ପୁରା ଆଜି ସାଇଜ।
ନାଇଁ ନାଇଁ, ଖୁସିରେ ମୁଁ ଗୋଟେ ଗୀତଟେ ଗାଇବାକୁ କହିବି।
ଆଜ୍ଞା, କୋଉ ଗୀତ କହିଦିଅନ୍ତୁ।
ସିଏ ଗୋପାଳକୃଷ୍ଣଙ୍କର ଗୋଟେ ଗୀତଟେ ଗାଇଲେ ଭଲ ଥାନ୍ତା।
ଅତୀତ ଗୋଟେ 20 ବର୍ଷ ତଳେ ମୁଁ ରାତି ପାହିଯିବ ମୁଁ ସଙ୍ଗୀତ ଶୁଣୁଥାଏ।
ନା ଘର ଲୋକ କମ୍ପ୍ଲେନ୍ କରନ୍ତିନି ରାତି ଯାକ ବସି ଗୀତ ଶୁଣୁଛ?
ଆରେ ବାପରେ,
ସେତେବେଳେ ସେମାନେ ମୋର, ହଁ, ମୋତେ ଆକ୍ଚୁଆଲି ସେ ସମୟରେ ତ ଇଏ ନଥିଲା, ଟେପ୍ ରେକର୍ଡ଼ ଥିଲା।
ୱାକମ୍ୟାନ୍ ଲଗେଇ ଶୁଣୁଥିବେ ଆଉ। ହଁ
ମୁଁ ଏଇଟା ମାନେ 20 ବର୍ଷ ତଳର କଥା କହୁଛି ସାର୍, କିନ୍ତୁ ଶୁଣିକିରି ମୁଁ ବହୁତ ଜିନିଷ ଶିଖିପାରିଛି ସାର୍।
ଆଜ୍ଞା, ବାह, क्या बात है। ସାର୍, କୁହନ୍ତି ସଙ୍ଗୀତ ଯେଉଁମାନେ ଶିଖନ୍ତି ସେମାନେ ଖଟା ଖାଆନ୍ତିନି, କିନ୍ତୁ ପାରଳାଖେମୁଣ୍ଡି ଚାରୁର ଏରିଆ, ତ ଚାରୁ ଖାଆନ୍ତି ନା ଖାଆନ୍ତିନି?
ଆଚ୍ଛା, ଖାଆନ୍ତି ତ ଖାଆନ୍ତି, ବନେଇ ଜାଣିଛନ୍ତି?
ସାର୍, ମୁଁ ନିଶ୍ଚୟ ଖାଏ ସାର୍, ଖଟାକୁ ମୁଁ ବହୁତ ଭଲ ପାଏ।
ଆଜ୍ଞା ହୁଁ
ପଖାଳ ଖାଏ, ବିଭିନ୍ନ ପ୍ରକାର ଖଟାର ଜାତୀୟ ଖାଦ୍ୟ ଖାଏ। ମାନେ ସେଇଟା ଯେଉଁ କନସେପ୍ଟ ଅଛି, ଖଟା ଖାଇଲେ ଯେଉଁ ଗଳା ବସିଯାଏ, ଖରାପ ହୋଇଯାଏ, ସେଇଟା ପାଇଁ ମାନେ ଖଟା ସହିତ ସଙ୍ଗୀତ ସହିତ କିଛି ସମ୍ପର୍କ ନାହିଁ ସାର୍।
ଆଜ୍ଞା
ଆପଣ ଦେଖନ୍ତୁ, ମାନେ ବହୁତ ବଡ଼ ବଡ଼ କଳାକାର ସାଉଥ୍ ଇଣ୍ଡିଆନ୍, ମାନେ ସେମାନେ ତ ସମସ୍ତେ ଖଟା ଖାଆନ୍ତି, ଆଚାର ଖାଆନ୍ତି।
ତ ନହେଲେ ଖାଇବା ହବନି।
ଆପଣଙ୍କର ମୁଁ ଗୋଟେ ଇଣ୍ଟରଭ୍ୟୁ ଶୁଣିଥିଲି, ଆଶା ଭୋଁସଲେ ବି ସେ ଆଚାର ଫାଚାର ସବୁ ଖାଆନ୍ତି।
ଆଜ୍ଞା।
ତେଣୁକରି ଖଟାକୁ ଆଉ ମାନେ କଣ୍ଠ ସଙ୍ଗୀତକୁ ଚାରୁ ମୁଁ ମୋତେ ତ ରନ୍ଧାଶାଳକୁ କେବେ ଯାଇନି ସାର୍, ଗରମ
ସୋ ଆପଣ ଚାରୁ ବନେଇ ପାରନ୍ତି? କେବେ ଯାଇନାହାନ୍ତି?
କେବେ ଜାଣିନାହାନ୍ତି?
ପାଣି ମୁଁ କେବେ ତିଆରି କରିବା ଜାଣିନି ସାର୍।
ମାନେ ମ୍ୟାଡାମ ପୁରା ଏତେ,
ମ୍ୟାଡ଼ାମ୍ କିନ୍ତୁ ବହୁତ ବଢ଼ିଆ କରନ୍ତି
ଆଚ୍ଛା, ମ୍ୟାଡାମ ଯୋଉଦିନ ବାପ ଘରୁ ଯାଇଥିବେ ସେଥିରେ କେମିତି କରନ୍ତି? ହୋଟେଲରେ ଚଳେଇ ଦିଅନ୍ତି?
ସାର୍। ସେ ତ ବାପ ଘରକୁ ଗଲା ମିଶିକି ଯାଉ ସାର୍।
ଆଚ୍ଛା,
ଓହୋ, ମାନେ ଆପଣ ଟୋଟାଲି ଏକାଠି ହିଁ ଛାଡ଼ନ୍ତିନି।
ଓକେ।
ସେ ବି ଯିବା ପାଇଁ ଭଲ ପାଆନ୍ତି ନାହିଁ, ଯେହେତୁ ପ୍ରକୃତରେ ମୁଁ ଗୋଟେ ସୌଭାଗ୍ୟ ମୋର, ଯେହେତୁ ମୋର ସ୍ତ୍ରୀ ବହୁତ ଭଲ,
ତାହେଲେ ଫୁଲି ଡିପେଣ୍ଡେଣ୍ଟ।
ଆଜ୍ଞା
ଆଚ୍ଛା, ତାଙ୍କ ଭିତରେ କିଛି,
ପ୍ରତ୍ୟେକ କଥାରେ ସେ ମୋତେ ସହଯୋଗ ଦେଇ ଆସିଛନ୍ତି, ମାନେ ଦୀର୍ଘ 20 ବର୍ଷ ହେଲା
ଓହୋ, କୌଣସି ହଁ,
ବିଲକୁଲ, ଏମିତି ସହଯୋଗ ଆପଣଙ୍କର ରହିଥିବା ଦରକାର। ଯେହେତୁ ସମୟ ସରି ସରି ଆସୁଛି, କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ଲାଷ୍ଟ ଗୋଟେ ଗୀତ।
ସାର୍। ପୁଣି ଗୋପାଳକୃଷ୍ଣଙ୍କର ମୋର ନିଜର କମ୍ପୋଜିସନ୍ ଗୋଟେ ଶୁଣିବି sir.
ଆଜ୍ଞା, please.
Please sir, please Please, ବହୁତ ଅଳ୍ପ ସମୟ ଅଛି ଏବଂ ଯେମିତି ସାର୍ଙ୍କର ଅନେକ ଗୁଡ଼ିଏ କଥା ଆପଣମାନେ ଦେଖିଲେ, ଜାଣୁଛନ୍ତି, ଫେସବୁକ୍ ମାଧ୍ୟମରେ ମଧ୍ୟ ଦେଖିଛନ୍ତି।
ଶୁଣୁଛନ୍ତି। ଆଜି ତ ବହୁତ ସାରା ଗୀତ ବି ଗାଇଲେ ଗୋପାଳକୃଷ୍ଣଙ୍କର।
ଜୁହାର ଶ୍ରୀ ଗୋପାଳ ବାଳଙ୍କୁ, ଜୁହାର ଶ୍ରୀ ଗୋପାଳ ବାଳଙ୍କୁ, ସ୍ଥିର ତଡ଼ିତ ବୃନ୍ଦ ମଦ ବିଡ଼ମ୍ବ ପୀତ ଚେଳଙ୍କୁ, ଓ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ।
ସଲିଳ ସହିତ ଜଳଦ ନୀଳ ଆ ଆ ଜଳଦ ନୀଳ ଜଳଦ ନୀଳ ଆ ସଲିଳ ସହିତ ଜଳଦ ନୀଳ ପଶୁପିନି ବହ କେଳି ଲୋଳ ସ୍ଥିତ ସୁମନସ ବିଟପି ମୂଳ ସ୍ଥିତ ସୁମନସ ବିଟପି ମୂଳ କୌଣପ କୂଳ କାଳଙ୍କୁ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ।
ବହୁତ ସୁନ୍ଦର ରଘୁନାଥ ଭାଇନା, ଆପଣ ସମୟ ଦେଲେ, thank you very ମଚ୍।
ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ନେଇ ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ମୁଁ ଗୋଟିଏ ଗାଁରେ ତ ସେଥିପାଇଁ ବେଶୀ ଟିକେ ଗର୍ବିତ ଅନୁଭବ କରୁଛି।
Sir,
Thank you, thank you ଆପଣଙ୍କୁ
ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନ୍ୟୁଜ୍ ସେଭେନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ସହିତ ମୋର ଯେଉଁ ବିଶେଷ ମାନେ ଆମର ଯେଉଁ ଶ୍ରୋତା
ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ହଁ,
ରହିଛନ୍ତି, ଦର୍ଶକ ରହିଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ମୋ ଛାତ୍ରଛାତ୍ରୀ କୁହନ୍ତୁ ଏବଂ ଆମ ଜିଲ୍ଲାର ସାମ୍ବାଦିକ ନ୍ୟୁଜ୍ ସେଭେନର ବିଶେଷ କରି ରାଧା ଗୋବିନ୍ଦ ବାବୁ, ରାମ ଗୋବିନ୍ଦ ବାବୁ, Anil
ସାର୍ ଘୋଷିକି ଆସିଥିଲେ ଏଇସବୁ ଧନ୍ୟବାଦ ଦେବି ବୋଲି। ସାର୍ thank you sir, ସମୟ
Thank you, thank you, thank you
ବାବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ
ସରିଯାଇଛି।
sir.
ଜଣାଉଛି।
ବାସ୍, ସବୁ ସମୟ।
ତେବେ ଆଜି ହେଇଛି ସମୟ ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ। ପରବର୍ତ୍ତୀ ସମୟରେ ଆଉ ଜଣେ ଅତିଥିକୁ ନେଇ ପହଞ୍ଚିବୁ ଆମେ ନ୍ୟୁଜ୍ ସେଭେନର ବ୍ରେକଫାଷ୍ଟ ଓଡ଼ିଶାରେ।
Have a good day.
Bye.